ଜ୍ଞାନ, ସମବେତ ଜ୍ଞାନର ଗଙ୍ଗାରେ ଆମେମାନେ ଅବଗାହନ କରୁଥିଲୁ। ମୋ ସମ୍ମୁଖ ଭାଗରେ ଉପସ୍ଥିତ ଥିବା ଏ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସେମାନଙ୍କର ଜ୍ଞାନ, ସେମାନଙ୍କର ପାଣ୍ଡିତ୍ୟ, ସେମାନଙ୍କର ଗୌରବୋଜ୍ଜ୍ୱଳ ସାଧନା ପ୍ରତି ହୃଦୟର ଗଭୀରତମ ପ୍ରଦେଶରେ ପ୍ରଣିପାତ ଜ୍ଞାପନ କରୁଛି। ମୋ ସମ୍ମୁଖ ଭାଗରେ ଉପବେଶନ କରିଥିବା, ମିଷ୍ଟାନ୍ନକୁ ଉପଭୋଗ କରୁଥିବା ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ମୁଁ ଅନୁରୋଧ କରିବି ଉପସ୍ଥାପକ ଛାତ୍ରବନ୍ଧୁ ବିକାଶ ପ୍ରଧାନଙ୍କୁ, ସେ ଯାଇ ବସନ୍ତୁ, କମ୍ ସେ କମ୍ ରେଷ୍ଟ କରନ୍ତୁ। ବେଶ ବହୁତ ସମୟ ପନିଶମେଣ୍ଟ ପାଇଲେଣି, ଶାସ୍ତି ପାଇଲେଣି, ତେଣୁ ସେ ବସନ୍ତୁ, ତାପରେ ଆମେ ଆଉ ଉପଭୋଗ କରନ୍ତୁ। ଆସିବେ, ତାପରେ ଡାକିବେ। ଆମର ଆଲୋଚନାର ବିଷୟ ଆଜି କ'ଣ? ଆଲୋଚନାର ବିଷୟ ସେ କଥା ଆମ କାହାର ମନେ ନାହିଁ।
ନୂତନ ଶିକ୍ଷାନୀତିରେ
ଆମ ଆଲୋଚନାର ବିଷୟ ହେଉଛି ଜାତୀୟ ଶିକ୍ଷାନୀତିରେ ଆମର ମାତୃଭାଷାର ସ୍ଥାନ, ଜାତୀୟ ଶିକ୍ଷାନୀତି ଅନୁସାରେ ମାତୃଭାଷା ଶିକ୍ଷାଦାନ।
ନୂତନ ଶିକ୍ଷାନୀତି।
ସେ ସମ୍ପର୍କରେ କହିବା ପୂର୍ବରୁ ଗୋଟେ କଥା ଅଛି। ଜୀବନରେ କଥା କହିବାକୁ ଶିଖିବା ପାଇଁ ଆମକୁ ଭଲ ଶ୍ରୋତାଟିଏ ହେବା ପାଇଁ ପଡ଼େ। ମୁଁ ଅନ୍ତତଃ ଜଣେ ବକ୍ତା ଭାବେ ନା, ଜଣେ ଭଲ ଶ୍ରୋତା ବୋଲି ବିବେଚନା କରେ। ଏପର୍ଯ୍ୟନ୍ତ ଶୁଣିଥିବା 4-5 ଗୋଟି କଥାକୁ ମୁଁ ଗୋଟେ ମିନିଟ୍ ଭିତରେ ସାରିବି, ଯାହା ମୋତେ ଭଲ ଲାଗିଛି ଆଉ ଆମ ଶିକ୍ଷାଦାନ ପଦ୍ଧତିରେ ତାକୁ ପୁନର୍ସ୍ମରଣ, ଇଂରାଜୀ ଭାଷାରେ ରିକ୍ୟାପଚୁଲେସନ୍ ବୋଲି କହନ୍ତି। ଅଧ୍ୟକ୍ଷ ମହୋଦୟ ଗୋଟେ ପ୍ରଶ୍ନ ଦେଇ ଯାଇଛନ୍ତି। ପୂର୍ବରୁ ଏଇ ପ୍ରଶ୍ନ ଦେବାର ପରମ୍ପରାଟା ଆମ ପାଲା ସାହିତ୍ୟରେ ଥିଲା ଯେ ବିଜ୍ଞାନ କ'ଣ ମାତୃଭାଷାରେ ପଢ଼ାଯାଇପାରିବ ପ୍ରକୃତରେ? ଏହା ତର୍କ ସାପେକ୍ଷ। ଦ୍ୱିତୀୟ କଥାଟି ଯାହା ମୋତେ ଛୁଇଁଛି, ଯାହା ସାର୍ ହିନ୍ଦୀ ଭାଷାରେ କହୁଥିଲେ ଯେ ଏ ମାଟିର ପଥର ଯେଉଁଠି କଥା କହେ, କଥା କହିବାର ସାମର୍ଥ୍ୟ ରଖେ, ତେଣୁ ପ୍ରାଣସତ୍ତା ଥିବା ବ୍ୟକ୍ତିବୃନ୍ଦ ଯେତେବେଳେ କଥା କହନ୍ତି ସେତେବେଳେ ରାତି ରାତି ବିତିଯିବ। ଭାରି ଭଲ ଲାଗିଲା। ତୃତୀୟ କଥାଟି ଭଲ ଲାଗିଲା ଯେ ଭାଷା ଯାହା ଗୋଟେ ମାଧ୍ୟମ, ତାହା କେବଳ ଏକ ଭାଷା ନୁହେଁ, ଗୋଟେ ଲିଗାସି, ଅର୍ଥାତ୍ ଉତ୍ତରାଧିକାର ସୂତ୍ରରେ ମୁଁ ପ୍ରାପ୍ତ ହେଇଥିବା ଗୋଟେ ସମ୍ପଦ। ଯାହା ସମ୍ପଦ ତାହାକୁ ସାଇତି ରଖିବା ଗୋଟେ ଦାୟିତ୍ୱ ମଧ୍ୟ ମୋ ଭିତରେ ଅଛି। ପୁଣି ଯାହା ମୋତେ ଭଲ ଲାଗିଲା ତାହା ହେଲା ଦର୍ଶନ, ଅର୍ଥାତ୍ ଭଗବାନ କେଉଁଠି ଅଛନ୍ତି, ଭଗବାନ କିଏ, ଆଉ ସ୍ୱର୍ଗ କେଉଁଠି ଅଛି। ଏପର୍ଯ୍ୟନ୍ତ ଆମର ଆଲୋଚନା ଯାଇଛି। ସେଇଠୁ ଆମେ ଶିକ୍ଷା ଦିଗରେ ଗତି କରିଲା ବେଳେ ମୋର ମନେ ପଡ଼ନ୍ତି ପୁଣ୍ୟ ଶ୍ଲୋକ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ସବୁ ପ୍ରଶ୍ନର ତ ଉତ୍ତର ସରସ୍ୱତୀଙ୍କର କୃପାରୁ ମୋ ମସ୍ତିଷ୍କ ଭିତରେ ଆସୁଛି, କିନ୍ତୁ ଅବସର ନୁହେଁ, ଏହା ଦର୍ଶନର ନୁହେଁ, ବିଜ୍ଞାନର ନୁହେଁ, ଭାଷା ଆଉ ଶିକ୍ଷାର ଏକ ସମନ୍ୱିତ କାର୍ଯ୍ୟକ୍ରମ ହେଇଥିବାରୁ ଅନ୍ୟ କେତେବେଳେ ସେ ସମ୍ପର୍କରେ ଆପଣମାନଙ୍କ ସହିତ ଆଲୋଚନା କରାଯାଇପାରେ। ତେବେ ସ୍ୱର୍ଗ କେଉଁଠି ଅଛି ଏ କଥାଟା ନ କହିଲେ ମୋତେ କାହିଁକି ଟିକେ ଆନ୍ଦୋଳିତ ଲାଗୁଛି। ମୋ ଭାଷାର ପୁଣ୍ୟ ଶ୍ଲୋକ ଉତ୍କଳମଣି ଗୋପବନ୍ଧୁ ଦାସ ଯିଏ କହୁଛନ୍ତି ସ୍ୱର୍ଗଟା କେଉଁଠି? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। କି ସୁନ୍ଦର କଥା କହିଲେ, ବୈକୁଣ୍ଠ ଆଉ କୋଉଟା ନୁହେଁ। ଯୋଉ କଥାକୁ ସାର୍ ବୁଝାଉଥିଲେ ଯେ ଆମର ସ୍ୱର୍ଗ ଆଉ ନର୍କ ଏଇଠି, ଯାହାକୁ ଶ୍ରୀମଦ୍ ଭଗବତ ଗୀତା କହୁଛି, ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ତିଷ୍ଠନ୍ତି ତାମସଃ। ଯାହାର ମନଟା ଉଚ୍ଚ, ଯାହାର ଭାବନାଟା ଉଚ୍ଚ, ଯାହାର ବ୍ୟକ୍ତିତ୍ୱଟା ଉଚ୍ଚ, ତାଙ୍କର ଯେଉଁ ଅନୁଭବ ସେଇଟା ହିଁ ହେଉଛି ସ୍ୱର୍ଗୀୟ ଚେତନା। ତେଣୁ ବୈକୁଣ୍ଠ କ'ଣ ନା ଯେଉଁଠି କୁଣ୍ଠା ନାହିଁ, ଅର୍ଥାତ୍ ଯେଉଁ ଘର ଭିତରେ ସମସ୍ତେ ଖାଇସାରିଲା ପରେ ମା ଆଚାର ଟିକେ ଚାଟିକି ଭାତ ଖାଏ, କିନ୍ତୁ ଅବଶୋଷ ନଥାଏ, ଥାଏ ଆତ୍ମତୃପ୍ତି, ମୋ ଛୁଆମାନେ ଖାଇଛନ୍ତି, ମୋ ସଂସାର ସୁଖରେ ଅଛି। ସେଇ ବୈକୁଣ୍ଠ, ସେଇ ଓଡ଼ିଆ ମାଟିରେ ତ ମୋର ଜନ୍ମ। ଯେଉଁଠି ବାପାଟି ଘରର ମେରୁଦଣ୍ଡ ହେଇ ମା ପାଇଁ କେତେ ଶାଢ଼ୀ କିଣେ, ପିଲାଙ୍କ ପାଇଁ କେତେ ପୋଷାକ କିଣେ, ଅଧ୍ୟାପକ ନ ହେଇଥିଲେ 2-3 ହଳ ଡ୍ରେସରେ ବର୍ଷ ବର୍ଷ ଚାଲିଯାଏ।
କିନ୍ତୁ କି ଆନନ୍ଦ, ମୋ ସ୍ତ୍ରୀ ପିନ୍ଧୁଛି, ମୋ ଛୁଆମାନେ ପିନ୍ଧୁଛନ୍ତି, ମୋ ସଂସାର ସୁଖରେ ଅଛି। ଏଇ ହେଉଛି ଓଡ଼ିଶାର ସଂସାର, ଏଇ ହେଉଛି ମର୍ତ୍ତ୍ୟର ବୈକୁଣ୍ଠପୁର, ଯୋଉ ବୈକୁଣ୍ଠ ଭିତରେ ରହିକି ଆଉ ଜଣେ କବି ଗାଉଛନ୍ତି, ଛୋଟ ମୋର ଗାଁଟି, ହଉ ବୋଧେ, ଛୋଟ ମୋର ଗାଁଟି ଭୂଗୋଳପତି
ପତରେ ପଛେ,
ଭୂଗୋଳପତି
ପତରେ ପଛେ
ନଥାଉ ତାର ନାଟି,
ଛୋଟ
ଛୋଟ ମୋର ଗାଁଟି। ମୋର ମନେ ପଡ଼ୁଥିଲା ଆଜି ଆସିଲା ବେଳେ ବହୁତ ଗୋଟେ ପୁରୁଣା ଗୀତ, ଯୋଉ ଗୀତରେ ଏବେ ଲୋପ ପାଇଗଲାଣି। ଏବେ ଆମ ଗୀତ କ'ଣ ରାଜ କରୁଛି ନା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର
ମୋର, କେଡ଼େ ମିଠା ମୋ ଭାଷା,
ଓଡ଼ିଶା। ସେ ସୁନ୍ଦର ରାଇଜକୁ ନେଇ କେତୋଟି ପ୍ରଶ୍ନ ପଚାରିକି ମୋର ବକ୍ତବ୍ୟର ଗନ୍ତବ୍ୟ ଆଡ଼କୁ ନିଜକୁ ଆଗେଇ ନେବି। ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗର ଯିଏ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ନାଁ କେହି ଛାତ୍ରଛାତ୍ରୀମାନଙ୍କ ଭିତରୁ କହିପାରିବେ କି? ଖୁସି। କାଲି ବର୍ଷା ହେବ, ପରଦିନ ଖରା ହେବ, ତାପରଦିନ କୁହୁଡ଼ି ହେବ, ଏ କଥା ଯେଉଁ ବିଭାଗ ଦିଅନ୍ତି, ସେ ବିଭାଗର ଯିଏ ପୁରୋଧା ଅଛନ୍ତି, ନିର୍ଦ୍ଦେଶକ, ତାଙ୍କ ନାଁ କ'ଣ? କେହି? ମୁଁ ମନେ ପକେଇ ଦେଉଛି, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ ହେଉଛନ୍ତି ଜଣେ କ'ଣ ଓଡ଼ିଆ। ତେଣୁ ସମଗ୍ର ଭାରତ ଯାହାକୁ ଅନେଇ ରହିଛି, ଆସନ୍ତାକାଲି କି ପ୍ରକାର ପାଗ ରହିବ। ଦ୍ୱିତୀୟ କଥା ପଚାରିବି, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଘର କୋଉଠି?
ଓଡ଼ିଶା।
ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ଧର୍ମେନ୍ଦ୍ର। ତାଙ୍କ ଘର କୋଉଠି? ଭାରତର ମହାମହିମ ରାଷ୍ଟ୍ରପତି କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ତାଙ୍କ ଘର କୋଉଠି?
ଓଡ଼ିଶା।
ରାଇରଙ୍ଗପୁର, ମୟୂରଭଞ୍ଜ। ଅର୍ଥଗତ ଜଗତର ଯେ ମୁଖ୍ୟ, ପାଣିପାଗର ସମ୍ଭାବନା ଦିଗରେ ଯେ ମୁଖ୍ୟ, ଶିକ୍ଷା କ୍ଷେତ୍ରରେ ଯେ ମୁଖ୍ୟ, ସେ ସମସ୍ତେ ହେଉଛନ୍ତି
ଓଡ଼ିଆ।
ମୋ ରାଜ୍ୟର, ମୋ ମାଟିର, ଓଡ଼ିଶା। ମୁଁ ଏକଥା କହିବା ପାଇଁ ଚାହେଁ, ଅନେକ ଲୋକମାନେ କହନ୍ତି ଯେ ଆମେ ବଙ୍ଗାଳୀମାନଙ୍କ ଠାରୁ ଭାଷା ପ୍ରତି ଶିଖିବୁ। ଅନେକ ଲୋକଙ୍କର ମତ, ଆମେ ମରାଠୀମାନଙ୍କ ଠାରୁ ଭାଷା ପ୍ରତି ଶିଖିବୁ। କିନ୍ତୁ ଜଣେ ବଙ୍ଗାଳୀ ଲୋକ ସୁନୀତ ଚାଟାର୍ଜୀ କହୁଛନ୍ତି, ବଙ୍ଗଳା ଭାଷାର ଅଗ୍ରଜା ହେଉଛି ଓଡ଼ିଆ ଭାଷା। ତାଙ୍କ ଗବେଷଣା ନିବନ୍ଧରେ ଲେଖିଛନ୍ତି। ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଜଗନ୍ନାଥ ଚେତନା ଭିତରେ ସେଦିନ ହୁଏତ ପ୍ରଫେସର ଶୁକଦେବ ମହାନ୍ତି ଏ କଥାଟିକୁ ସୁନ୍ଦର ଭାବରେ କହୁଥିଲେ ଶ୍ରୀକ୍ଷେତ୍ର ମାଟିରେ। କହିଲେ, ଆପଣ ଯୁଆଡ଼େ ଯିବେ, ବଙ୍ଗଳାଙ୍କର ଦେଖେଇ ହେବାର ହାବଭାବଟା ଦେଖିକି କହିଦେବେ ବଙ୍ଗାଳୀ ବୋଲି। ତେଲୁଗୁ ଭାଷାର ଗତିକୁ ଦେଖି କହିଦେଇ ପାରିବେ ଜଣେ ତେଲୁଗୁ ବୋଲି। ପଞ୍ଜାବୀମାନଙ୍କର ଯେଉଁ ତାଙ୍କର ପାଞ୍ଚଟା କ ଅଛି, କେଶ, କଙ୍ଗି, କେନ, କଛା, ଏସବୁ ଦେଖିକି ଆପଣ କହିଦେଇ ପାରିବେ ସେ ହେଉଛନ୍ତି ଜଣେ ପଞ୍ଜାବୀ। କିନ୍ତୁ ଓଡ଼ିଆ ବୋଲି ଆପଣ କେମିତି ଚିହ୍ନିବେ? ଆବଶ୍ୟକତା ନାହିଁ ଓଡ଼ିଆ ବୋଲି ଚିହ୍ନିବା। କାହିଁକି? ଓଡ଼ିଆ ଯୋଉଠି ରହେ ସମସ୍ତଙ୍କୁ ଆପଣାର କରିନିଏ, ସେ ଭିତରେ ଏକୀଭୂତ ହେଇଯାଏ। ସେଇଥିପାଇଁ ଗୋପବନ୍ଧୁ ସେ ହିନ୍ଦୁତ୍ୱର କଥାଟାକୁ ଲେଖିଥିଲେ ଯେ ବିଶ୍ୱହିତେ ଜାତ। ଆମ ପ୍ରତ୍ୟେକ ହିନ୍ଦୁଙ୍କର ରକ୍ତବିନ୍ଦୁଟା ହେଉଛି ବିଶ୍ୱପ୍ରୀତିରେ ଅଛି, ଅର୍ଥାତ୍ ସେଇ ହେଉଛି ଓଡ଼ିଆ। କାହିଁକି? ଆପଣ ଦେଖିବେ, କୃଷ୍ଣଙ୍କ ପାଖକୁ ଯିବେ, ତାଙ୍କର ସ୍ୱରୂପ ଯାହା, ରାମଙ୍କ ପାଖକୁ ଯିବେ, ତାଙ୍କର ସ୍ୱରୂପ ଯାହା, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିବେ, ତାଙ୍କର ସ୍ୱରୂପରେ ଆପଣ ଅଭିନୟ କରିପାରିବେ ନାହିଁ, କାଟିପାରିବେ ନାହିଁ ହାତ, କାଟିପାରିବେ ନାହିଁ ଗୋଡ଼, ନିର୍ନିମେଷ ନୟନରେ ଚାହିଁକି ରହିପାରିବେ ନାହିଁ। ଏଇ ହେଉଛି ଓଡ଼ିଆ ସଂସ୍କୃତି। ସବୁକୁ ଏକାକାର କରିବାର ସାମର୍ଥ୍ୟ ଯିଏ ରଖେ, ସବୁ ଭିତରେ ଏକୀଭୂତ ହେଇଯିବାର ଆତ୍ମୀୟତା ଯିଏ ରଖେ, ସେଇ ହେଉଛି ଓଡ଼ିଆ। ତେଣୁ ମୋର ସ୍ୱତନ୍ତ୍ର ପରିଚୟ ମୋର ଦେଖେଇ ହେବାରେ ନୁହେଁ, ମୋର ବ୍ୟକ୍ତିତ୍ୱରେ ରହୁ। ଯାହାକୁ କହିଲେ ବୈକୁଣ୍ଠ ପଟ୍ଟନାୟକ, ତାଙ୍କର ବୋଧେ ହୁଏନସାଙ୍କ ଉଦ୍ଦେଶ୍ୟରେ ଲିଖିତ ସେ ନମସ୍କାର କବିତାରେ ସରଳ ଜୀବନ, ଉଚ୍ଚ ଚିନ୍ତାଧାରା, ଏହି ଚିର ଭାରତ ଭୂଷଣ, ଯାର ମୁଖେ ମୁଖେ ବାକ୍ୟେ ବାକ୍ୟେ ଫୁଟି ଉଠେ ଗଭୀର ଦର୍ଶନ। ସେ ଗଭୀର ଦର୍ଶନଟା ଫୁଟେଇ ତୋଳି ରଖିବା ପାଇଁ ମୁଁ କହୁଥିଲି ସେ ଯେଉଁ ଗୀତ ମନେ ପଡ଼ିବାର କଥା, ଓଡ଼ିଆ ନା ଆଉ ଗୋଟେ ଗୀତ, ମୁଁ ସ୍ୱର ତାହେଲେ ବଦଳେଇ ଦେଉଛି। ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଶା ମୋ କୁଡ଼ିଆ, ଭାରତ ସାରା ଦେଇଛି ଧରା, ଏଇ ଉତ୍କଳ ଜନନୀ ପରା, ଭାରତ ମାତାର କା, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଶା ମୋ କୁଡ଼ିଆ। ବହୁ ପ୍ରାଚୀନ ଗୀତ, ପ୍ରାୟ 30 ବର୍ଷ ତଳେ ଏ ଗୀତ ରାଜ କରୁଥିଲା ଓଡ଼ିଶା। କ'ଣ ଆପଣ କହିବେ, ଭାରତ ମାତାର କ'ଣ ଉତ୍କଳ ଯେତେବେଳେ ଭାରତ କେମିତି ଧରାଯାଇଛି? ଗୋଟିଏ ଗୋଟିଏ ଖିଅ ପୂର୍ବବର୍ତ୍ତୀ ବକ୍ତାମାନେ ଧରିଛନ୍ତି, ମୁଁ ତାକୁ ଆଗେଇ ନେବି କେବଳ। କ'ଣ ସେ କଥା ମେଳେଇକି ମିଶେଇକି ଟିକେ ଚିନ୍ତା କଲେ ଆମେ ଦେଖିବା, ଭାରତ ଯେମିତି ଅଛି ଗୋଟେ କଥା ଯେ ଯାହା ନାହିଁ ଭାରତେ ତାହା ନାହିଁ ମରତେ, ସେମିତି ଯାହା ଅଛି ଭାରତେ ତାହା ଅଛି ଉତ୍କଳେ, ମୋ ଓଡ଼ିଶା। ସେଠି ଅଛନ୍ତି ଝାନ୍ସୀ ରାଣୀ, ମୋର ଅଛନ୍ତି ବାଙ୍କି ରାଣୀ, ରାଣୀ ଅଛନ୍ତି ପ୍ରଜ୍ଞା ରାଣୀ। ଇଏ ସେଇ ପ୍ରଜ୍ଞା ରାଣୀ ଯେତେବେଳେ ଧଉଳି ସ୍ତୂପ ଉପରେ ଉଦ୍ଘୋଷଣା କରୁଛନ୍ତି ମହାରାଜ ମହାସମ୍ରାଟ ଅଶୋକ ଯେ ମୋ ରାଜ୍ୟ ଅଦେୟ ବୋଲି କିଛି ନାହିଁ, ମୋତେ ଯିଏ ଯାହା ଚାହିଁବ ମୁଁ ଦେଇପାରିବି। ରାଣୀ ପ୍ରଜ୍ଞା ଉଠିକି ଯାଉଛନ୍ତି, ଆଜ୍ଞା ମୋର ଗୋଟେ ମାଗୁଣି ଅଛି। କହିଲେ କ'ଣ? କହିଲେ ଦେଇପାରିବ ମୁଁ ହରେଇଥିବା ମୋ ସୀମନ୍ତର ସିନ୍ଦୁର? ଦେଇପାରିବ ଶୋକାତୁରା ମା ଯୁଦ୍ଧ କ୍ଷେତ୍ରରେ ହରେଇଥିବା ତାର ସେଇ ପୁତ୍ରକୁ? ଯଦି ତା ତୁମେ ଦେଇପାର ନା, ତାହେଲେ ହେ ସମ୍ରାଟ ଅଶୋକ, ତମେ ବୁଝି ରଖ, ଏ ତରବାରୀର ବିଜୟ ତମର ବିଜୟ ନୁହେଁ, ହୃଦୟର ବିଜୟ ହେଉଛି ବିଜୟ। ତା ଭିତରେ, ତାଙ୍କ ଭିତରେ ଆସିଛି ଗୋଟେ ଚେତନାର ପରିବର୍ତ୍ତନ। ଦର୍ଶନକୁ ଲକ୍ଷ ଲକ୍ଷ ବର୍ଷ ଧରି ଯେଉଁ ଅନୁଶୀଳନ କରିବାର କଥା ସାର୍ କହୁଥିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ସେ ଦର୍ଶନ ତତ୍ତ୍ୱ କ'ଣ? ଯାହା ସେ ଦର୍ଶନର ତତ୍ତ୍ୱ ଆଜି ମାତୃଭାଷା ଦିବସରେ ସନ୍ଦେଶ ଜାତିସଂଘ ଦେଇଛି। ସେଇଆ କ'ଣ ଲେଖା ଅଛି ସେଠି? ଆଜିର ଯେଉଁ ସନ୍ଦେଶ ହେଉଛି, ମୋ ସାମ୍ନାରେ ଗୋଟେ ବିରାଟ ବିଶ୍ୱ, କିନ୍ତୁ ଦିନେ ଶରୀର ପାଇଁ ଗୋଟେ ଛୋଟିଆ ବିଶ୍ୱ ଥିଲା ମୋ ମାର ଗର୍ଭ ଭିତରେ। ମୁଁ ସେ ମାର ଗର୍ଭଟାକୁ ସେପରି ବଦଳେଇ ଦେଇପାରେ ନା, କିନ୍ତୁ ବିଶ୍ୱରେ ମୋର ସ୍ଥିତି ଅଛି, ମୋର ଅସ୍ତିତ୍ୱ ଅଛି, ମୋର ପ୍ରଗତି ଅଛି। ସେହିପରି ଭାବରେ ବିଶ୍ୱର ଅନନ୍ତ ଭାଷା ରାଜ୍ୟମାନଙ୍କ ଭିତରେ ବିଚରଣ କରୁଥିଲେ ମଧ୍ୟ, ଜ୍ଞାନ ରାଜ୍ୟରେ ଯେତେ ବିଚରଣ କଲେ ମଧ୍ୟ, ମାତୃଭାଷା ପ୍ରତି ମୋର ଆସକ୍ତି, ମୋର ଅନୁରକ୍ତି, ମୋର ଆତ୍ମୀୟତା, ମୋର ବିଦ୍ବତ୍ତା, ମୋର ଅନୁଭୂତି, ମୋର ଅନୁଭବ, ମୋର ସାମର୍ଥ୍ୟ, ମୁଁ ତାକୁ ଜଳାଞ୍ଜଳି ଦେଇପାରିବି ନାହିଁ ଅନ୍ୟ ଭାଷାମାନଙ୍କର ମାଧୁର୍ଯ୍ୟକୁ ନେଇ। ଅର୍ଥାତ୍ ଜାତିସଂଘ କହୁଛନ୍ତି, କହିଲେ ବିଶ୍ୱକୁ ବଦଳାଇ ହେବନି, ଯେମିତି ମୋ ମାତୃଭାଷାର ବିଶ୍ୱକୁ ମଧ୍ୟ ବଦଳେଇ ହେବନି, ସେମିତି ମାତୃଗର୍ଭର ସେ ବିଶ୍ୱଟା ଯେମିତି ସ୍ମୃତି ହେଇକି ରହିଥିଲେ ମଧ୍ୟ ଚିର ଚେତନ। ଯେତେବେଳେ ମୋର ବାପା ସ୍ୱର୍ଗବାସୀ ହେଇଯାଇଛନ୍ତି, ଚତୁର୍ଥ ଶ୍ରେଣୀ ପଢ଼ିଥିଲେ, ସେତେବେଳେ ବାପା ମୋତେ କହୁଥିଲେ, ପୁଅରେ, ଯେବେ ପଢ଼ିଥିବୁ ଆମର କୋଷ, ଆଉ ତକ ପାଠ ଚାଳରେ ଖୋସ। ଯୋଉ କଥା ବାପାଙ୍କୁ ମୁଁ ପଚାରି, ସେ ଗୋଟେ ଶ୍ଲୋକରେ ମୋତେ ବୁଝାଉଥିଲେ, ପାଠ ଚତୁର୍ଥ ଶ୍ରେଣୀ। ମୁଁ ଆଜି ବିସ୍ମିତ ହୁଏ ଯେ ଏତେ ତଥାକଥିତ ପାଠ ପଢ଼ିଲା ଭିତରେ ମୋ ଭିତରେ ସେ ଜ୍ଞାନ କାହିଁ କାଣିଚାଏ ନାହିଁ? କାହିଁକି ନାହିଁ କାଣିଚାଏ? କାରଣ ସେ ଗୌରବବହ ଶିକ୍ଷକମାନେ ଆଜି ଆଉ ନାହାନ୍ତି, ଯେଉଁ ଶିକ୍ଷକମାନେ ଓଡ଼ିଆ ଭାବଚେତନା, ଓଡ଼ିଆ ସଂସ୍କୃତିକୁ ଏକତ୍ରିତ କରିକି ବୁଲୁଥିଲେ। ଦିନେ ରାତି 10ଟା ସମୟ, ସମସ୍ତେ ଶୋଇ ପଡ଼ିଛନ୍ତି, ଜଣେ ଶିକ୍ଷକ ଟର୍ଚ୍ଚ ଲାଇଟ୍ଟେ ଧରି ବୁଲୁଛନ୍ତି। ଛାତ୍ରାବାସ ଭିତରୁ ଶୁଭୁଛି କ୍ରନ୍ଦନର ରୋଳ, ଜଣେ କିଏ କାନ୍ଦୁଛି। ବିସ୍ମିତ ହେଇଯାଉଛନ୍ତି ଶିକ୍ଷକ, ଭିତରକୁ ଯାଇ ଦେଖୁଛନ୍ତି ପିଲାଟେ କାନ୍ଦୁଛି। ଆରେ, କାହିଁକି କାନ୍ଦୁଛୁ? ଯଦି ସେ ପଦ୍ୟରେ କହିଥାନ୍ତା, ତାହେଲେ ଏକଥା କହିଥାନ୍ତା, ମୁଇଁ ତ ନୁହେଁ ମୋହରି ପାଇଁ, ସବୁଇ ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି, ଶାନ୍ତିର ମୁଁ ରଚିବି ଗାନ। ହେ ଗୁରୁଦେବ, ଆଜି ଯାଇଥିଲୁ ଜଣେ ଗରିବ ଲୋକର ଘରକୁ ସାଙ୍ଗମାନଙ୍କୁ ନେଇ ଚାଳ ଛପର କରିବାକୁ, ସେ ଚାଳଟାକୁ ଟାଣି ଦେଇଛୁ, ତଳେ ପକେଇ ଦେଇଛୁ। ଦେଖୁଛନ୍ତି କେମିତି ବର୍ଷା ହେଉଛି, ମୁଁ ସିନା ଚାଳ ତଳେ ଅଛି, ସେ ଲୋକଟି କେତେ ହନ୍ତସନ୍ତ ହେଉଥିବ, ଏ କଥା ଭାବିକି ମୁଁ କାନ୍ଦୁଛି।
ତାଙ୍କର କାନ୍ଦ ଦେଖି ସେଦିନ ଶିକ୍ଷକ କାନ୍ଦୁଛନ୍ତି। ସେ ଶିକ୍ଷକ ଆଉ କେହି ନୁହନ୍ତି, ଉତ୍କଳମଣି ଗୁରୁ ଗୋପବନ୍ଧୁ ଦାସ। ସେ ଛାତ୍ର ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ ହରିହର। ଉଭୟ ହେଉଛନ୍ତି ମାଟିର ଶିକ୍ଷକ। ମୋ ପାଖରେ ସେଇ ମାଟିର ରକ୍ତ ଅଛି, ସେ ପାଣି ଅଛି, ସେ ପବନ ଅଛି, କିନ୍ତୁ ସେ ଶିକ୍ଷକର ଆତ୍ମୀୟତା ଅଛି ତ? ସେ ଶିକ୍ଷକର ନୀତି ଆଉ ନୈତିକତା ଅଛି ତ? ସେ ଶିକ୍ଷକର ଜ୍ଞାନ ଆଉ ଦର୍ଶନ ଅଛି ତ? ମୋତେ ଆତ୍ମସମୀକ୍ଷା କରିବା ପାଇଁ ପଡ଼ିବ। ଭାଷା କାହାକୁ ନେଇ? ଭାଷା ବ୍ୟକ୍ତିକୁ ନେଇ, ବ୍ୟକ୍ତିତ୍ୱକୁ ନେଇ। ତେଣୁ ମୁଁ ଯଦି ଓଡ଼ିଆ, ମୋର ବ୍ୟକ୍ତିତ୍ୱ ହିଁ ଓଡ଼ିଆ ଭାଷାରେ ପ୍ରତିଫଳିତ ହେବ। ମୁଁ ଯଦି ଓଡ଼ିଆ, ମୋର ଚିନ୍ତା ଚେତନା ଓଡ଼ିଆ ଭାଷାରେ ପ୍ରତିଫଳିତ ହେବ। ମୋର ମନେ ପଡ଼େ ସନ୍ଥ, କେହି କେହି ତାଙ୍କୁ ହିତ ଯୁଗ ପୁରୁଷୋତ୍ତମ କହନ୍ତି, କେହି କେହି ଗୁରୁ କହନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା। ପାଖରେ ବସିଛନ୍ତି ସିଭି ରମଣ ବୈଜ୍ଞାନିକଙ୍କର ଜଣେ ବିଶିଷ୍ଟ ଯିଏ ସହଯୋଗୀ ଅଦ୍ୱୈତ ଭଟ୍ଟାଚାର୍ଯ୍ୟ। ଠାକୁର ସ୍ମିତହାସ ଆସି ପଚାରୁଛନ୍ତି, କହିଲେ, ଯୋଉ କଳାପଟାରେ ଗୋଟେ ଗାର ଟଣା ହେଇଛି, ତାକୁ ନ ଲିଭେଇକି କିଏ ଛୋଟ କରିଦବ? କେହି କିଛି ବୁଝିପାରୁନାହାନ୍ତି। ଠାକୁର କହୁଛନ୍ତି, ଆରେ, ତା ପାଖରେ ଗୋଟେ ବଡ଼ ଗାର ଟାଣିଦେଲେ ସେଟା ଛୋଟ ହେଇଯିବ। ତାକୁ ଡଷ୍ଟରରେ ଲିଭେଇ ଦେବା ହେଉଛି ଇଂରାଜୀ ଭାଷାରେ ଡେଷ୍ଟ୍ରକ୍ଟିଭ, ଧ୍ୱଂସାତ୍ମକ। ତା ପାଖରେ ବଡ଼ ଗାରଟିଏ ଟାଣିଦେଲେ ତା ହେଉଛି କନଷ୍ଟ୍ରକ୍ଟିଭ, ସୃଜନାତ୍ମକ। ତେଣୁ ମୋ ଭାଷାର ବିକାଶ କଥା ମୋତେ ଭାଷଣରେ କହିଲେ ହେବ ନାହିଁ, ମୋତେ ସେ ଭାଷା ପାଇଁ କିଛି କରିବା ପାଇଁ ପଡ଼ିବ। କେମିତି କରିବି? ଯାହା ମୋର ସମସ୍ତ ପୂର୍ବବର୍ତ୍ତୀ ବକ୍ତାମାନେ କହିଛନ୍ତି, ନମ୍ରତାର ସହିତ ସ୍ୱୀକାର କରୁଛି। ମୁଁ ସଂକଳ୍ପ କରିବା ପାଇଁ ଚାହିଁବି ମୋର ସମସ୍ତ ଛାତ୍ରଛାତ୍ରୀ, ବନ୍ଧୁ ବାନ୍ଧବୀମାନଙ୍କୁ ଯେ ଅଜସ୍ର ଅନନ୍ତ ବହି ମୋ ପାଖରେ ଅଛି। ମୋର କୌଣସି ବହି ଲେଖିବାର ଗୋଟାଏ କର୍ତ୍ତବ୍ୟ ନାହିଁ? ଆଜି ପିପିଟିଟା ଦେଇପାରିଲିନି ଆପଣଙ୍କୁ, ଦେଇଦେଇଛି ଆପଣଙ୍କ ବିଭାଗୀୟ ମୁଖ୍ୟଙ୍କୁ, ସେ ସେୟାର କରିଦେବେ। ସେଥିରେ ମୁଁ ଲେଖିଥିଲି ଯାହା NEP 2020 କହୁଛି। NEP 2020 ବା ଯାହାକୁ ଓଡ଼ିଆରେ ଆମକୁ ଜାତୀୟ ଶିକ୍ଷା, ନୂତନ ଜାତୀୟ ଶିକ୍ଷାନୀତି 2020, ମୁଁ ତା ସମ୍ପର୍କରେ ଏବେ ଟିକେ ଆଲୋକପାତ କରିବି ଭାଷାକୁ ନେଇ। ଏବଂ ପ୍ରତ୍ୟେକଟି କଥା ସୂଚନା ଧର୍ମୀ, ଏହା ଗଳ୍ପ ନୁହେଁ। ପ୍ରତ୍ୟେକଟି ଚେତନା ଭିତରେ ମୋର ଗୋଟାଏ କର୍ତ୍ତବ୍ୟ ଅଛି, ଗୋଟାଏ ଦାୟିତ୍ୱବୋଧ ଅଛି, ଗୋଟାଏ ସମୀକ୍ଷାତ୍ମକ ଚେତନା ମୋ ଭିତରେ ଉଦ୍ରେକ ହେବା ଦରକାର। ସେଟା କ୍ରିୟାଶୀଳ ହେଲେ, ସେଟା ଜାଗ୍ରତ ହେଲେ ଅନ୍ୟକୁ ଉଦ୍ବୁଦ୍ଧ କରିବ, ଏହା ନିଶ୍ଚିତ। ପ୍ରଥମ କଥା ହେଲା, ଯେହେତୁ ଏ ଅଭିଭାଷଣଟି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ମୁଁ ନମ୍ରତାର ସହିତ ମୋ ପାଖରେ ବସିଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଖରେ କ୍ଷମା ମାଗିନେବି। ଆପଣ ଅନେକ କଥା ତା ଭିତରେ ଜାଣିଥିବେ, ତେଣୁ ଟିକିଏ ଆପଣଙ୍କୁ ନିରସ ଲାଗିପାରେ। ତେବେ ପିଲାମାନଙ୍କ ଉଦ୍ଦେଶ୍ୟରେ କହିବି, ପିଲାମାନେ, ଭାରତର ସ୍ୱାଧୀନତା ପରେ ନୂତନ ଶିକ୍ଷାନୀତି ପ୍ରଥମେ କେବେ ହେଇଥିଲା? ଯଦି ଉତ୍ତର ତମ ପାଖରେ ନାହିଁ, ତାହେଲେ 1968 ମସିହାରେ ହେଇଥିଲା। କେତେବେଳେ, କେବେ ହେଇଥିଲା? 1968 ମସିହା ପରେ ସେତେବେଳେ ଇନ୍ଦିରା ଗାନ୍ଧୀ ଥାନ୍ତି। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ଡ୍ୟାସ୍। Very good. ତାପରେ ଦ୍ୱିତୀୟ କଥା କ'ଣ ହେଲା? 1986 ମସିହା ଆଉ ଗୋଟେ ଶିକ୍ଷାନୀତି ଆସିଲା। ତାକୁ ଆମେ କହିଲୁ ନ୍ୟାସନାଲ ପଲିସି ଅନ୍ ଏଜୁକେସନ, ତା ନାଁଟା NPE। 1986 Rajiv ଗାନ୍ଧୀଙ୍କ ସମୟରେ। ତାକୁ 1992 ମସିହାରେ ଇଂରାଜୀ ଭାଷାରେ କହିଲେ ମୋଡିଫାଏ କରାଗଲା, ମାନେ କିଛି ପରିବର୍ତ୍ତନ ସେଥିରେ ଅଣାଗଲା। ତାପରେ 2000 ମସିହାରେ ଶିକ୍ଷାନୀତି ଯଦିଓ ଆସିନାହିଁ, ଗୋଟେ ସହସ୍ରାବ୍ଦୀ ଲକ୍ଷ୍ୟ ବା ମିଲେନିୟମ ଗୋଲ ସ୍ଥିର କଲେ ଜାତିସଂଘ। ତାରି ଅନୁସାରେ ସୃଷ୍ଟି ହେଲା ସର୍ବଶିକ୍ଷା ଅଭିଯାନ। ଦୁଇଟି ଲକ୍ଷ୍ୟ ଆମମାନଙ୍କ ନିକଟରେ ରହିଲା। ଗୋଟେ ସମସ୍ତଙ୍କ ପାଇଁ ସାର୍ବଜନୀନ ଶିକ୍ଷା, ଇଂରାଜୀରେ କହିଲେ ଏଜୁକେସନ ଫର ଅଲ୍, ସମସ୍ତଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ, ହେଲ୍ଥ ଫର ଅଲ୍। ଏ ଦୁଇଟି ଆଭିମୁଖ୍ୟକୁ ନେଇ ଆମେ ଆଗେଇ ଚାଲିଲୁ। ତାପରେ 2009 ମସିହାରେ ଗୋଟେ ଯୁଗାନ୍ତକାରୀ ଅଧିନିୟମ ଭାରତ ସରକାର ତାଙ୍କ ସଂସଦରେ ଆଣିଲେ। ତାହା ହେଉଛି ଇଂରାଜୀ ଭାଷାରେ କହିଲେ ରାଇଟ୍ ଟୁ ଏଜୁକେସନ। ତାର ଓଡ଼ିଆ ଭାଷାନ୍ତର ହେଉଛି ଏଇଆ ଯେ ମୁକ୍ତ ଓ ବାଧ୍ୟତାମୂଳକ ଶିଶୁ ଶିକ୍ଷା ଅଧିନିୟମ 2009। ଅର୍ଥାତ ମୁକ୍ତ ଅର୍ଥ ଫ୍ରି, ବାଧ୍ୟତାମୂଳକ ହେଉଛି କମ୍ପଲସରି। ସେଇଥିରେ ଆମେ କହିଲୁ କେତୋଟି କଥା ଯାହା ଆମ ଭାଷା ପାଇଁ, ଆମ ଶିକ୍ଷା ପାଇଁ ସମୀକ୍ଷାର ବେଳ ଏବଂ ସମୀକ୍ଷା ସରିଛି, କେବଳ କାର୍ଯ୍ୟ ବାକି ଅଛି। କ'ଣ କହିଲୁ? ପ୍ରଥମ କଥା କହିଲୁ ଶାସ୍ତି ମୁକ୍ତ ଅଞ୍ଚଳ। ବଢ଼ିଆ। କାହିଁକି ନା ପିଲାମାନେ ଶିକ୍ଷକଙ୍କର ଛାଟକୁ ଡରି ପାଠ ପଢ଼ିବାକୁ ଆସୁନଥିଲେ। ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅବଶ୍ୟ ଜାଣିଥିବେ ଯେ ନ୍ୟୁଟନଙ୍କ ନିୟମରେ ଗୋଟେ କଥା ଅଛି, ପ୍ରତ୍ୟେକ କ୍ରିୟାର ଗୋଟେ ସମାନ ଆଉ ଗୋଟେ ବିପରୀତ ପ୍ରତିକ୍ରିୟା ଅଛି। Every action has an equal and an opposite reaction. ଏହାର ପ୍ରଭାବରେ କିଛି ସ୍କୁଲକୁ ଆସୁନଥିବା ପିଲା ସ୍କୁଲକୁ ଆସିଲେ, କିନ୍ତୁ ପିଲାମାନଙ୍କର ଦୁଇଟି ଦିଗରେ ଗୁରୁ ଭକ୍ତି ଜାତ ହୁଏ, ଗୋଟେ ଭଲ ପାଇବାରୁ ଭକ୍ତି, ଗୋଟେ ଭୟରୁ ଭକ୍ତି। ଭଲ ପାଇବାରୁ ଭକ୍ତିଟା ରହିଲା, କିନ୍ତୁ ଭୟରୁ ଭକ୍ତି ଏ କଥାଟା ଉଠିଗଲା। ଏଇଟା ହେଲା ପ୍ରଥମ ସମସ୍ୟା। ସମାଧାନ ଆଗକୁ ଅଛି, ଆମ ନୂତନ ଶିକ୍ଷାନୀତିରେ ମୁଁ ସେ କଥା କହିବି। ସମସ୍ୟା ଗୁଡ଼ାକ ଖାଲି ଜାଣି ସମାଧାନ କରିବେ। ଦ୍ୱିତୀୟ ସମସ୍ୟାଟି ଆମେ, ଦ୍ୱିତୀୟ ଧାରାଟି ଆମେ ସୃଷ୍ଟି କଲୁ କ'ଣ? ଇଂରାଜୀରେ ନୋ ରିଟେନସନ୍ ପଲିସି, ଅର୍ଥାତ୍ କାହାକୁ କୌଣସି କ୍ଲାସରେ ଫେଲ୍ ବୋଲି ଡିକ୍ଲେୟାର କରିବୁ ନାହିଁ, ଅଟକେଇବୁ ନାହିଁ। ଏହାଦ୍ୱାରା କ'ଣ ହେଲା? ବଢ଼ିଆ ହେଲା। ଆନ୍ତର୍ଜାତିକ ସ୍ତରରେ ଆମମାନଙ୍କର ସାକ୍ଷରତାର ହାର ବହୁତ ବଢ଼ିଗଲା, କିନ୍ତୁ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଆମେ ପଛରେ ପଡ଼ିଗଲୁ। କାହିଁକି ନା ଓଡ଼ିଆ ଭାଷାରେ କହିଲେ ଟେବୁଲ ଚେୟାରକୁ ଉତ୍ତୀର୍ଣ୍ଣ କରିବାର ଦାୟିତ୍ୱ ପରା ମୋର ହେଲା, କାରଣ କାହାକୁ ମୁଁ ଅଟକେଇ ପାରିବି ନାହିଁ, ଏ ସମ୍ବିଧାନର ନିୟମକୁ ମୋତେ ମାନିବାକୁ ହେବ। ତୃତୀୟ ସମସ୍ୟା ହେଲା, ଆମ ଭିତରେ ଗୋଟେ ସହଜ ଭାରତୀୟ ସନାତନୀୟ ପରମ୍ପରା ଆଉ ସଂସ୍କାର ଥିଲା। ଯେମିତି ମୁଁ ଖାଇଲା ବେଳେ କେହି ଦେଖିବେନି, ଖାଦ୍ୟଟା ଘୋଡ଼ା ହେଇକି ରହିବ, ଏଇ ଯେଉଁ ପରମ୍ପରା ସବୁ ଥିଲା। ମୁଁ କେଉଁ ତିଥିରେ କ'ଣ ଖାଇବି ନାହିଁ, ଦର୍ଶନ ବିଭାଗର ମୁଖ୍ୟ ଅଛନ୍ତି, ସେ ଭଲ ଭାବରେ କହିପାରିବେ। ଏହା କ'ଣ ପାଇଁ? ଏହା ଏକ ସୂକ୍ଷ୍ମ ବିଜ୍ଞାନ, ଯାହା ମୋର ଶରୀରକୁ କେବଳ ବଳ ଦେବ ନାହିଁ। ଓଡ଼ିଆରେ ଗୋଟେ ଶବ୍ଦ ଅଛି ସାଡ଼ା। ସାଡ଼ା ମାନେ, ସାଡ଼ା ପ୍ରବଣତାର ଅର୍ଥ ହେଉଛି ଯେମିତି ଗୋଟେ ତାରରେ ବିଦ୍ୟୁତ ପ୍ରବାହ ହୁଏ, ମୁଁ ଯାହା କରେ, ଯାହା ଶୁଣେ, ଯାହା ପଢ଼େ, ମୋ ଭିତରେ ମସ୍ତିଷ୍କରେ ଗୋଟେ ସୂକ୍ଷ୍ମ ତନ୍ତ୍ରୀ ବ୍ୟବସ୍ଥା ଅଛି, ତାକୁ ତନ୍ତ୍ରୀ ବୋଲି କହନ୍ତି। ସେଇ ସ୍ନାୟୁ ତନ୍ତ୍ରୀ ଯାହାକୁ ବିଜ୍ଞାନ ଛୁଇଁ ପାରିବ ନାହିଁ, ସେଇଥିରେ ଗୋଟେ ସଂସ୍କାରର ପ୍ରବାହ ଜନ୍ମେ। ସେ ସଂସ୍କାରଟା ମୋ ସହିତ ଅନନ୍ତ ଜନ୍ମ ପର୍ଯ୍ୟନ୍ତ ରହେ ବୋଲି ଶାସ୍ତ୍ରମାନେ କହନ୍ତି। ମୁଁ କେବଳ ବିଶ୍ୱାସ କରେ। ଆପଣ ଯଦି ବିଜ୍ଞାନ ଭାଷାରେ ତାକୁ ବୁଝିବେ, ତାହେଲେ ମୁଁ ତାକୁ ଡାରୁଇନଙ୍କର ବିବର୍ତ୍ତନ ମତବାଦ ସହିତ ଯୋଡ଼ି ଦେଇପାରେ। କ'ଣ ସେଇଟା? ଯେ ମୋର ମାଙ୍କର ବଂଶ, ମୋର ବାପାଙ୍କର ବଂଶର କିଛି ଗୁଣ ମୋ ଭିତରେ ଆସିବ, କିନ୍ତୁ ଆଉ କିଛି ଗୁଣ ମୋର ଏକାନ୍ତ ନିଜସ୍ୱ। ସେ ଗୁଣ ତାହେଲେ ମୁଁ କୋଉଠୁ ପାଇଲି? ସେ ଗୁଣ ପାଇଲି ମୋର ଅନନ୍ତ ଜନ୍ମର ପ୍ରାରବ୍ଧ ଭିତରୁ। ସେ ପ୍ରାରବ୍ଧ କୋଉଠୁ ଆସିଲା? ମୋର କର୍ମ ପ୍ରବଣତା ଭିତରୁ। ସେ କର୍ମ ପ୍ରବଣତା କୋଉଠୁ ଆସିଲା? ମୋର ଇଚ୍ଛା ଶକ୍ତି ଭିତରୁ। ସେ ଇଚ୍ଛା କୋଉଠୁ ଆସିଲା? ମୋର ଝୁଙ୍କ ଭିତରୁ। ସେ ଝୁଙ୍କ କୋଉଠୁ ଆସିଲା? ମୋର ଭାବ ଭିତରୁ। ସେ ଭାବ କୋଉଠୁ ଆସିଲା? ମୋର ଚେତନାର ସ୍ଫୂର୍ତ୍ତି ଭିତରୁ। ସେ ଚେତନାର ସ୍ଫୂର୍ତ୍ତିଟାକୁ ମୁଁ ନିୟନ୍ତ୍ରିତ କେମିତି କରିବି? କେବଳ ଭଗବତ ବୋଧରେ, ଯାହାକୁ ସାର୍ ପରାବିଦ୍ୟାର କଥା କହୁଥିଲେ। ତେଣୁ ସେଇ ପରାବିଦ୍ୟା ମୋତେ ଅର୍ଜନ କରିବାକୁ ହବ। ମୁଁ ଭାଷା ସହିତ ତାକୁ ନ ଯୋଡ଼ି ପାରିଲେ ହୁଏତ ମୋ ଛାତ୍ର ବନ୍ଧୁମାନେ ବୁଝିପାରିବେ। ଏଇ ମୂଲ୍ୟବୋଧଟା ଥିଲା ମୋର ଶିକ୍ଷା ସହିତ, ମୋ ଭାଷା ସହିତ ଜଡ଼ିତ ହେଇକି। ମୁଁ ଦୁଃଖର ସହିତ କହିବି, ଜୟଫୁଲ ଲର୍ଣ୍ଣିଂ, ଆନନ୍ଦପ୍ରଦ ଶିକ୍ଷାର ବାହାନା ଭିତରେ ଏ ସୂକ୍ଷ୍ମ ଚେତନାଟିକୁ ଆମେ କାଢ଼ି ଦେଇଛୁ। ଆପଣ କହିବେ କ'ଣ ପ୍ରମାଣ? ଗୋଟେ ପ୍ରମାଣ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ସମୟ ପ୍ରାୟ 1992 ମସିହା, ଛାତ୍ର ଛାତ୍ରୀ ବନ୍ଧୁମାନେ କେହି ଜନ୍ମ ହେଇଥିବେ କି ନଥିବେ, ସେତେବେଳେ ଗୋଟେ ବଣବଣି କବିତା ଥିଲା ତୃତୀୟ ଶ୍ରେଣୀ, ସେଟା ଆଜି ମଧ୍ୟ ରହିଛି। କିନ୍ତୁ ମୋ ବଣବଣିରେ କଥା ଲେଖା ହେଇଥିଲା, ଏ ଗଛ ଡାଳ ସରଗ ମୋର ବଣ ପରାଣ ମିତ। ପୁରା କବିତାର ମୋର ମନେ ଅଛି, ଗାଇବା ପାଇଁ ସମୟ ନାହିଁ, ତଥାପି ପଦେ ଗାଇ ଦଉଛି। ଡାକିଲାକୁ ନା କିଆଲୋ ବଣି ଖସୁଛୁ ଥଣ୍ଟ ଡାଳେ। କିଏ କହିପାରିବ? ଆମ ପାଶେ ଖାଇବୁ ଯେବେ। କି ଦର୍ଶନ ସେଥିରେ ସେ ଓଡ଼ିଆ କବିତାରେ ସାର୍ ଯେଉଁ ଦର୍ଶନ ଶାସ୍ତ୍ର କଥା କହୁଥିଲେ, ମୁଁ ତ ପଢ଼ିଛି, ମୋର ପ୍ରତ୍ୟେକ ସାହିତ୍ୟ ବହିରେ ଗୋଟେ ଦର୍ଶନ ଥିଲା, ସେଥିରେ ଭାଷା ବି ପାଉଥିଲି, ଶିକ୍ଷା ବି ପାଉଥିଲି। ମୁଁ ଦୁଃଖିତ, ମର୍ମାହତ ମଧ୍ୟ, ସେ ଦର୍ଶନ ଆମ ଭାଷା ଭିତରୁ, ଆମ ଶିକ୍ଷା ଭିତରୁ ପଳେଇ ଯାଇଛି। ପଣ୍ଡିତମାନେ ବିଚାର କଲେ, କହିଲେ ବଣ ପରାଣ ମିତ, ଛୋଟିଆ ଛୁଆଟା ଏଇଟା ଗୋଟେ କ'ଣ ପଢ଼ିବ, ପରାଣ କ'ଣ, ମିତ ବାର କେମିତି ହବ? ନା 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 ନା, ସେଟା ବଣ ପରା ମୋ ମିତ କରିଦେଇକି ଛପେଇ ଦିଅ। ଛୋଟିଆ ପରିବର୍ତ୍ତନଟିଏ ଗୋଟେ ଧାଡ଼ିରେ ହେଲା। ଗୋଟେ ବଣ ପରା ମୋ ମିତ ଆଜି ପଢ଼ା ହେଉଛି, କିନ୍ତୁ ଆମ ସମୟରେ ପଢ଼ା ହେଉଥିଲା ବଣ ପରାଣ ମିତ। ଅର୍ଥଗତ ପ୍ରଭେଦ କେତେ ଆପଣମାନେ ଆପଣଙ୍କର ମସ୍ତିଷ୍କରେ ତାକୁ ଚିନ୍ତା କରିବେ। ଦ୍ୱିତୀୟ କଥା କହିବି, ଯେତେବେଳେ ମୁଁ ଅକ୍ଷର ଶିଖିବାକୁ ଆରମ୍ଭ କରୁଥିଲି, ସେତେବେଳେ ମୋର ଯିଏ ଗୁରୁ ବା ଶିକ୍ଷକ, ସେ ତିନିଟା ମୁଣ୍ଡଳି ବୁଲେଇ ଦେଉଥିଲେ। ସେ ମୁଣ୍ଡଳି କ'ଣ? ସେ କହୁଥିଲେ ଯେ ଗୋଟେ ମଣ୍ଡଳୀ ହେଉଛି ବ୍ରହ୍ମା, ଗୋଟେ ବିଷ୍ଣୁ, ଗୋଟେ ମହେଶ୍ୱର। ମୁଁ ତାଙ୍କୁ ବୁଝେ ନ ବୁଝେ ମାନୁଥିଲି, କିଏ ତ ମୁଁ ଚିହ୍ନିନି, କିନ୍ତୁ ଭଗବାନ ହେଇଥିବେ। ଯଦିଓ ଭଗବାନର ଦର୍ଶନ ଶାସ୍ତ୍ର ଭିତରେ ବ୍ୟାଖ୍ୟା ବହୁତ ଅନେକ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶସ୍ୟ ବୀର୍ଯ୍ୟସ୍ୟ ଶ୍ରିୟଃ ଜ୍ଞାନ ବୈରାଗ୍ୟସ୍ୟୈବ ସନାଂ ଭବ ଇତାଙ୍ଗନା। କହିଲେ ଭଗବାନ ଶବ୍ଦ ଆଉ କିଛି ନୁହେଁ। ବାନ ଶବ୍ଦର ଅର୍ଥ ହେଉଛି ଯାହା ପାଖରେ ଅଛି, ଯାହାର ଅଛି। ଭଗ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ତେଣୁ ଭଗବାନ ହେଉଛି ଛଅଟା ଐଶ୍ୱର୍ଯ୍ୟର ସମାହାର। ତାହା ହୁଏତ ପରବର୍ତ୍ତୀ ସମୟ ବୟସର ଆଲୋଚନା। କିନ୍ତୁ ଛୋଟ ପିଲାଟି ତିନିଟା ମୁଣ୍ଡଳି ଭିତରେ ଅନୁଭବ କରୁଥିଲା କ'ଣ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଉପସ୍ଥିତି, ଯାହାକୁ ଆମେ ଇଂରାଜୀରେ ଗଡ୍ ବୋଲି କହୁ। ଗଡ୍ ମାନେ ଜେନେରେଟର, ଓ ମାନେ ଅପରେଟର, ଡି ମାନେ ଡେଷ୍ଟ୍ରୟର, ମିଶିଗଲେ ହେଲା ଗଡ୍। କିନ୍ତୁ ମୁଁ ଯେତେବେଳେ ତାକୁ ପଢ଼ିକି ଯାଉଥିଲି, ମୋର ମନେ ପଡ଼ୁଛି ପିଲାଦିନ ଅଭିନୟ କରୁଥିଲି ଭକ୍ତ ପ୍ରହ୍ଲାଦ ଚରିତ୍ରରେ, କବି ଗଣକବି ବୈଷ୍ଣବ ପାଣିଙ୍କ ଲେଖା। ଗୁରୁ କହୁଛନ୍ତି, ଶିରି କାଟି ଶିରେ ଧୂଳି ଲେଖ ପ୍ରହ୍ଲାଦ। ପ୍ରହ୍ଲାଦ କହୁଛନ୍ତି, ହେ ଗୁରୁ କହିବ ମତେ ବର୍ଣ୍ଣର ଭେଦ, ଆଦ୍ୟ ବ୍ରହ୍ମା ମଧ୍ୟେ ବିଷ୍ଣୁ ଶେଷେ ମହେଶ୍ୱର, ହେ ଗୁରୁ କହିବ ମତେ କରୁଣା ଏହାର। ତାକୁ ସରଳ ଭାଷାରେ ଗଣକବି ବୈଷ୍ଣବ ପାଣି କଲମ କରୁଛନ୍ତି। ଶେଷରେ ଯେତେବେଳେ ସେ ପଢ଼ି ଦେଉଛି, ପ୍ରହ୍ଲାଦ କହୁଛି ପରାବିଦ୍ୟାର କଥା, କହିଲେ କି ହେବ ପଢ଼ିଲେ ବିଦ୍ୟା ସାର ଯେବେ ବିଦ୍ୟାଧର, କି ହେବ ପଢ଼ିଲେ ବିଦ୍ୟା ଅସାର ସକଳ ଶାସ୍ତ୍ର, ଅସାର ସକଳ ଶାସ୍ତ୍ର ଏକା ବିଷ୍ଣୁ ମାତ୍ରେ ସାର, କି ହେବ ପଢ଼ିଲେ ବିଦ୍ୟା। କିଏ ଶୁଣୁଥିଲା ଆଜ୍ଞା ଆକୁ? ଗାଁର ମୂଲିଆ, ଗାଁର ଚାଷୀ, ଦିନ ସାରା କର୍ମକ୍ଳାନ୍ତ ହେଇକି ଗୀତିନାଟ୍ୟ ଅଭିନୀତ ହେଉଥିଲା ମଞ୍ଚରେ, ତାକୁ ଶିଖୁଥିଲେ। ଯୋଉ ଶଗଡ଼ିଆ ଯାଏ ସେ ଜଗନ୍ନାଥଙ୍କର ଗୀତ ଗାଏ, ଯୋଉ ମୂଲିଆଟି ଜମିରେ କାମ କରେ ସେ ଜଗନ୍ନାଥଙ୍କର ଗୀତ ଗାଏ। କୁଆଡ଼େ ମୋ ସଂସ୍କୃତିରେ ଗୀତ ଗୋବିନ୍ଦକୁ ଏତେ ଭଲ ପାଇଗଲେ, ଜୟଦେବଙ୍କର ରତ୍ନ ସିଂହାସନ ପରିତ୍ୟାଗ କରିକି ଆସୁଛନ୍ତି, ଖଣ୍ଡିଆ ପାଟଟା ଚିରି ଯାଇଛି, ମାଲୁଣୀ ଗାଉଛି ସେଇ ଯୋଉ ଶ୍ରୀତ କମଳା କୁଚ ମଣ୍ଡଳ ହେ ଘୃତ କୁଣ୍ଡଳ ହେ କଳିତ ଲଳିତ ବନମାଳୀ, ତା ପଛପଟେ ଗୋଡ଼େଇ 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 ସେ ବାଇଗଣ ତୋଳୁଛି। ଜଗନ୍ନାଥ ମହାପ୍ରଭୁ ଶୁଣୁଛନ୍ତି, ବସିଛନ୍ତି ଏଠି, ହୁଏତ ତାଙ୍କୁ ବି ଏ କଥା ଛୁଉଁଥିବ। ମୁଁ ସେଇ ଚେତନା ଭିତରେ ଏଠି ବାଇଗଣ ତୋଳିଲେ ବି ଜଣେ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହୁଏ। ଏଠି ହାଣ୍ଡିଶାଳେ ରୋଷେଇ କରୁ କରୁ କେତେ ସଦାଚାର ସେଥିରେ ଥାଏ। ପାଖରେ ବସିଥାଏ ମାଟିଏ, ସେ କୌଣସି ବିଶ୍ୱବିଦ୍ୟାଳୟର ମନସ୍ତତ୍ଵ ବିଭାଗର ଅଧ୍ୟାପିକା ନୁହେଁ, କିନ୍ତୁ କହେ ମୋ ପୁଅର ପେଟ ପୁରିଛି କି ନାହିଁ, ମୋ ଝିଅର ମନ ପୁରିଛି କି ନାହିଁ, ମୋର ସ୍ୱାମୀର ମନ ଭରିଛି କି ନାହିଁ, ସେ ଆଜି ଖାଇବାରେ ତୃପ୍ତ କି ଅତୃପ୍ତ। ଆମ ସମସ୍ତଙ୍କ ଘରେ ସ୍ତ୍ରୀ ଅଥବା ମା ମାନେ ଅଛନ୍ତି। କେଉଁ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ମନସ୍ତତ୍ଵ ଡିଗ୍ରୀ ତାଙ୍କ ପାଖରେ ଅଛି? ଏଇ ହେଉଛି ସେ ଓଡ଼ିଆ ଘରର ପରମ୍ପରା। ଆସିବି ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି କହିଲା ଯେ ଯେଉଁ ସବୁ କଥା ଆପଣମାନଙ୍କ ଆଗରେ ମୁଁ ଆଲୋଚନା କରୁଛି ଓଡ଼ିଆ ଭାଷାରେ, ଏହା ଇଂରାଜୀ ଭାଷାରେ ସେଠି ଲେଖା ହେଇଛି, କିନ୍ତୁ ଇଣ୍ଟରନେଟରେ ଜାତୀୟ ଶିକ୍ଷାନୀତିର ଓଡ଼ିଆ ସଂସ୍କରଣ ମଧ୍ୟ ଓଡ଼ିଆ ଲିପିରେ ଉପଲବ୍ଧ ଅଛି, ଆମେ ଚାହିଁଲେ ପଢ଼ିପାରିବା।
ଏବେ 4 ଦିନ ତଳେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଯିଏ ମୁଖ୍ୟ ଅଛନ୍ତି, ଅଧ୍ୟକ୍ଷ, ସେ କହିଲେ ଗୋଟେ କଥା। କହିଲେ, NEP 2020 is not a sprint, rather a marathon race। ଯାହାର ଓଡ଼ିଆ ହେଉଛି, ଏଇଟା ଦିନକର ଦୌଡ଼ ନୁହେଁ। ନୂତନ ଶିକ୍ଷାନୀତି ଦିନକର ଦୌଡ଼ ନୁହେଁ। ଏଥିପାଇଁ ଆମକୁ ମାସ ମାସ, ବର୍ଷ ବର୍ଷ ଲାଗିବ। ଯିଏ ଯେମିତି ଚାହିଁବ ସେମିତି ଦୌଡ଼ିବ। କିଏ ଗୋଟେ ଗୋଡ଼ରେ ଦୌଡ଼ିବ, କିଏ ବେଙ୍ଗଡ଼ିଆ ମାରିବ, କିଏ ଏକ ଗୋଡ଼ିକିଆ ନ ଯାଇକି, ବେଙ୍ଗଡ଼ିଆ ନ ଯାଇ ଗଡ଼ି ଗଡ଼ିକି ଯିବ, କିନ୍ତୁ ସମସ୍ତେ ଆଗକୁ ଯିବେ। ଏଇ ସମସ୍ତେ ଆଗକୁ ଯିବାର ପଦ୍ଧତିଟା ହେଉଛି କ'ଣ ନା universalization of education with inclusion, not with equality but with equity. Equality, equity କ'ଣ? ଇକ୍ୱାଲିଟି ମାନେ ହେଉଛି ସମାନତା। ସମସ୍ତଙ୍କୁ ସମାନ ପରିମାଣର ତରକାରୀ ଆଉ ଭାତ ଖାଇବାକୁ ଦିଆଯିବ। ଜଣେ ଫୋପାଡ଼ିବ, ଜଣଙ୍କ ପେଟକୁ ପାଇବନି। କିନ୍ତୁ ସମତା ହେଉଛି ଯାହାର ଯେତିକି ଭାତକୁ ସେତିକି ତରକାରୀ ଦିଆଯିବ, ସମସ୍ତଙ୍କର ପେଟ ପୁରିବ, ଖାଦ୍ୟ ନଷ୍ଟ ହେବ ନାହିଁ, ଖାଦ୍ୟ ବଳିବ ନାହିଁ, ଖାଦ୍ୟ ଅଭାବ ମଧ୍ୟ ପଡ଼ିବ ନାହିଁ। ଇଏ ହେଉଛି ସମାନତା ଆଉ ସମତାର କଥା। ମୁଁ କ'ଣ କରିବି? ସେଥିରେ ଲେଖା ହେଇଛି କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ କଥା ହେଲା, ଆମେମାନେ ଯେମିତି ପଢ଼ିକି ଆସୁଥିଲୁ, ଆମର ଯେଉଁ ସ୍ୱରୂପ ଥିଲା ଶିକ୍ଷା ବ୍ୟବସ୍ଥା ଭିତରେ କ'ଣ ନା ମୁଁ 10 ବର୍ଷ ପର୍ଯ୍ୟନ୍ତ ପଢ଼ିବି, ତାପରେ +2 ବା ଯାହାକୁ ଆମେ କହୁଛନ୍ତି ଇଣ୍ଟରମିଡ଼ିଏଟ୍ 2 ବର୍ଷର, ତାପରେ 3 ବର୍ଷର। ସେ କଥାକୁ ଟିକେ ପରିବର୍ତ୍ତନ କରାଯାଇଛି। ସେ ଭିତରେ କ'ଣ ଅଛି ନା 5 3 3 4। କ'ଣ କୋଡ଼ ପିଲାମାନେ? 5 3 3 4। 5 ଅର୍ଥ କ'ଣ ନା 3 ବର୍ଷର ଅଙ୍ଗନବାଡ଼ି ଶିକ୍ଷା, ତା ସହିତ ପ୍ରଥମ ଆଉ ଦ୍ୱିତୀୟ, ଅର୍ଥାৎ ଅଙ୍ଗନବାଡ଼ି ଯାଉ ଯାଉ ପିଲାମାନେ ସବୁ ସ୍କୁଲକୁ ଆସିବେ। ତାପରେ 3 ବର୍ଷ ପ୍ରାଥମିକ ଶିକ୍ଷା, ତାପରେ 3 ବର୍ଷ ଉଚ୍ଚ ପ୍ରାଥମିକ ଶିକ୍ଷା, ତାପରେ 4 ବର୍ଷ ମାଧ୍ୟମିକ ଶିକ୍ଷା, ଅର୍ଥାৎ ନବମ, ଦଶମ ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀ ଯେଉଁଠି ରହିବ, ଏକାଠି ରହିବ। ସେଇଥିପାଇଁ ଏ ଏକାଦଶ ଦ୍ୱାଦଶ ଶ୍ରେଣୀଟା ଏବେ ଗଣଶିକ୍ଷା ବିଭାଗ ଅଧୀନକୁ ପଳେଇ ଆସିଛି। ମୋତେ କ'ଣ କରିବାକୁ ହେବ? ସେଥିରେ କହୁଛନ୍ତି, ପ୍ରତ୍ୟେକ ଆଞ୍ଚଳିକ ଭାଷା ଏବଂ ମାତୃଭାଷାରେ ପ୍ରତ୍ୟେକ ରାଜ୍ୟ ସରକାର ପୁସ୍ତକ ପ୍ରସ୍ତୁତି କରିବେ। ସେ ଦର୍ଶନର ପୁସ୍ତକ ଓଡ଼ିଆରେ ଲେଖା ହେବ, ବିଜ୍ଞାନର ପୁସ୍ତକ ଓଡ଼ିଆରେ ଲେଖା ହେବ, ଇତିହାସର ପୁସ୍ତକ ମଧ୍ୟ ଓଡ଼ିଆରେ ଲେଖା ହେବ। ଆମେ ଯଦି ସମସ୍ତେ କହିବା ଯେ ଓଡ଼ିଆରେ ପୁସ୍ତକ ନାହିଁ, ପୁସ୍ତକ ନାହିଁ, ତାହେଲେ ଏମିତି କୌଣସି ମନ୍ତ୍ର କି ସାଧନା ନାହିଁ ଯେ ସ୍ୱର୍ଗରୁ ପୁସ୍ତକ ଗୁଡ଼ାକ ଖସିବ। ମା ମାନେ ଘରେ ପିଠା କରନ୍ତି ବୋଲି ଘରେ ପିଠାର ଅଭାବ ହୁଏ ନାହିଁ। ଅଧ୍ୟାପକ ଅଧ୍ୟାପିକା ମାନେ ମୂଳ ଶବ୍ଦ ଅଧ୍ୟୟନରୁ ତାପରେ ଅଧ୍ୟାପନକୁ ଯାତ୍ରା କରିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଦିନ ମୁଁ ଯଦି ଅଧ୍ୟୟନ ନ କରେ, ତାହେଲେ ଅଧ୍ୟାପନା କରିପାରିବି ନାହିଁ। ଯଦି ଅଧ୍ୟାପନାକୁ ସାଇତିକି ରଖିବା ପାଇଁ ଚାହେଁ, ଉତ୍ତର ପିଢ଼ି ପାଇଁ ମୋତେ ଲେଖିବା ପାଇଁ ପଡ଼ିବ। ମୁଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବିନମ୍ରତାର ସହିତ ନିବେଦନ କରିବା ପାଇଁ ଚାହେଁ, ତମମାନେ କବିତା ଲେଖି ଶିଖ, ଗଳ୍ପ ଲେଖି ଶିଖ। ସରସ୍ୱତୀଙ୍କର କୃପାରୁ ନମ୍ରତାର ସହିତ ତମକୁ ଜଣେଇବି, ଯେମିତି ଶୁଭ୍ରକାନ୍ତ ସାର୍ କହୁଥିଲେ ଯେ ମୁଁ ଦିନେ ପ୍ରାଇମେରୀ ସ୍କୁଲରେ ଟିଚର ଥିଲି, ଷଷ୍ଠ ସପ୍ତମ ପିଲାମାନଙ୍କୁ ମୁଁ କବିତା ଲେଖିବା ଶିଖାଉଥିଲି। ସେ ଡକୁମେଣ୍ଟ ମଧ୍ୟ କରିକି ରଖିଛି। ତାଙ୍କ ହାତରେ ଅଜସ୍ର କବିତା ସେ ପିଲାମାନେ ଲେଖନ୍ତି, ପ୍ରେମ କବିତା ବି ଲେଖନ୍ତି, ଭକ୍ତିକ ମାନେ ଭକ୍ତିମୂଳକ କବିତା ବି ଲେଖନ୍ତି, ଦେଶାତ୍ମବୋଧ କବିତା ଲେଖନ୍ତି। ଆମେ ସ୍ନାତକ ସ୍ନାତକୋତ୍ତର ବିଭାଗର ଛାତ୍ରଛାତ୍ରୀ, ମୁଁ କାହିଁ କବିତା ଲେଖିପାରିବିନି? ମୁଁ କାହିଁ ଗଳ୍ପ ଲେଖିପାରିବିନି? ମୁଁ କିଛି ଯଦି ପାରିବିନି, ତାହେଲେ ମୁଁ ନିଜ ବିଷୟରେ ତ ଲେଖିପାରିବି। ମୋର ଯେଉଁ ବାଳକ ବନ୍ଧୁ ବା ବାଳିକା ବାନ୍ଧବୀ ସହିତ କଥା ହେବା ପାଇଁ ରାତିରେ ଶୋଇଲା ବେଳେ ଇଚ୍ଛା ହୁଏ, ତାକୁ ନେଇ ତ କବିତା ଲେଖିପାରିବି। ସେ ହେବ ରୋମାଣ୍ଟିକ କବିତା। ଶିକ୍ଷକ ଶିକ୍ଷକ ଯେଉଁ ଗାଳି ଦିଅନ୍ତି, ତାଙ୍କ ଉପରେ ଯେଉଁ ପ୍ରତିକ୍ରିୟା ମୋ ଭିତରେ ସୃଷ୍ଟି ହୁଏ, ମୁଁ ତାକୁ ନେଇକି ଲେଖିବି, ସେଟା ବୀର ରସରେ ରସାୟନିତ ହେଇକି ହେବ ମୋ ରାଗ କବିତା। ଯଦି ମୁଁ ଏ କଥା କରିପାରିବି, ତମେ ଦେଖିବ ପ୍ରତ୍ୟେକ କବି, ପ୍ରତ୍ୟେକ ଗାଳ୍ପିକ, ଔପନ୍ୟାସିକ, ଲେଖକ ତାଙ୍କ ବ୍ୟକ୍ତିଗତ ଜୀବନର କଥାକୁ ହିଁ ତ ଏଥିରେ ପ୍ରତିଭାତ କରନ୍ତି। ତାଙ୍କ ସାର୍ ପ୍ରମାଣ। ମୁଁ ଆସିବି କବି ରାଧାନାଥ ରାୟଙ୍କ ପାଖକୁ, ଯାହାଙ୍କର କଥା ଆମେ ଆଲୋଚନା କରୁଥିଲି। କବି ରାଧାନାଥ ରାୟ ଯେତେ ଗୁଡ଼ିଏ ଲେଖିଛନ୍ତି, ମୁଁ ନେଟ୍ ପରୀକ୍ଷା ଦେଲେ ଏମିତି ଘୋଷୁଥିଲି, କ'ଣ ନା ପାନ କେଉଚ। ପାନ କେଉଚ ମାନେ ପାନକୁ ତ ପାନେରା ରଖିବା କଥା, କିନ୍ତୁ କେଉଟ ରଖିଛି, ଟଟା ଚ ହେଇଗଲା। ଅର୍ଥାତ ପାରେ ପାର୍ବତୀ, ନରେ ନନ୍ଦିକାସରୀ, ତାପରେ କ'ଣ କେରେ କୁରେ ଚରେ, ଆଉ ଗୋଟେ ଚରେ କାବ୍ୟ ଅଛି, ଉତ୍କଳ କମଳା ବିଳାସ ଦୀର୍ଘିକା। ତମେ ତାଙ୍କର ଯୋଉ କାବ୍ୟ ଗୁଡ଼ିକ ଦେଖିବ, ସବୁଠି ପ୍ରେମ ଅଛି, କିନ୍ତୁ କୋଉଠି ଡ୍ୟାସ୍ ନାହିଁ। କ'ଣ ଡ୍ୟାସ୍ଟା ହବ? ମିଳନ ନାହିଁ। ସବୁଠି ମୃତ୍ୟୁ, ସବୁଠି ଯନ୍ତ୍ରଣା, ସବୁଠି ବିରହ। କାହିଁକି? କାରଣ ତାଙ୍କ ବ୍ୟକ୍ତିଗତ ଜୀବନରେ ସେ ଘୋର ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ତାକୁ ରୂପଚିତ୍ର ଦେଇଛନ୍ତି। ପଢ଼ିବ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜୀବନୀ। ଥଟ୍ଟା ମଜାରେ କେହି ଜଣେ କହିଦେଲା, ତମ ସ୍ୱାମୀ ମରିଗଲେ, ବାଘ ଖାଇଗଲା, ଏଇ ରକ୍ତ ଚଢ଼େଇର ରକ୍ତ ଚିପୁଡ଼ି କହିଲେ, ଏଇ ଚଢ଼େଇର ରକ୍ତ ନୁହେଁ, ଏଇଟା ବାଘର ରକ୍ତ ଲାଗିଛି। ସେଦିନ ସ୍ତ୍ରୀ ପଳେଇ ଯାଇଛନ୍ତି ଇହଧାମ ପରିତ୍ୟାଗ କରି। ସ୍ତ୍ରୀକୁ ଏତେ ଭଲ ପାଉଥିଲେ, ସ୍ତ୍ରୀ ସ୍ୱାମୀକୁ ଏତେ ଭଲ ପାଉଥିଲେ, ଆହା କି ଦାମ୍ପତ୍ୟର ମଧୁରତା ତା ଭିତରେ, ତାଙ୍କ ଭିତରେ ସୃଷ୍ଟି ହେଇଛି। ଆରେ ଦର୍ଶନ ବିଭାଗର ମୁଖ୍ୟ କହୁଥିଲେ, ମାୟା ଭିତରେ କ'ଣ ପଡ଼ିଯିବି ମୁଁ? କ'ଣ ମୋ ସ୍ତ୍ରୀ ବିଷୟରେ ଲେଖିବି? ଲେଖିଲେ ଯଦି ଏଇ ଯୋଉ ବିରହଟା ହେଉଛି ଗୋଟେ, ତେଣୁ ମୋର ମୋ ସ୍ତ୍ରୀ ପ୍ରତି ଯେ ବିରହ ଆସୁଛି, ଯଶୋଦାଙ୍କର କୃଷ୍ଣଙ୍କ ପ୍ରତି ବିରହ ଆସୁଥିବ। ଆରମ୍ଭ କରି ଲେଖିବା ପାଇଁ ବିଦଗ୍ଧ ଚିନ୍ତାମଣି ବ୍ୟକ୍ତିଗତ ଜୀବନର ଅନୁଭବଟାକୁ ଗୋଟେ କାବ୍ୟର ରୂପ ଦେଲେ। କ'ଣ ଲେଖିଲେ? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୁକଳା। ମନେ ଅଛି? ତେଣୁ ସେଇ ହଉଛି କାବ୍ୟ। ଜଗନ୍ନାଥ ଦାସଙ୍କ ମା କହିଲେ, ମା ପୁଅ ତୁ ସଂସ୍କୃତ ଭାଗବତଟାକୁ ଓଡ଼ିଆରେ ଲେଖିଦେଇ ପାରନ୍ତୁନି, ମୁଁ ଟିକେ ପଢ଼ି ପାରନ୍ତି? ସେତେବେଳର ଓଡ଼ିଆଣୀ ମା କିଏ ତା ପୁଅକୁ କହୁଥିଲା, ଧନରେ ଦି ଅକ୍ଷର ତୁ ପଢ଼। ମା ପଢ଼ିକି କ'ଣ କରିବି? ନା ପଢ଼ିଲେ ମୁଁ ଯେତେବେଳେ ମରିଯିବି ମୋ ପାଖରେ ଟିକେ ଭାଗବତ ପଢ଼ିବୁ। ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଏତେ ଏତେ ପଇସା ଖର୍ଚ୍ଚ କରିକି ଆମେ ଯେ ପିଲାମାନଙ୍କୁ ପାଠ ପଢ଼ାଉଛୁ, କୁଆଡ଼େ ଗଲା ସେ ପରାବିଦ୍ୟାର ପରମ୍ପରା? ଆପଣଙ୍କ ପିଲାମାନେ ଘରେ ପାଠ ପଢୁଛନ୍ତି ତ? ଭାଗବତ ଧରିଛନ୍ତି ତ? ଆପଣ ମୋତେ ପ୍ରଶ୍ନ ଚିହ୍ନ ଆପଣ ଧରେଇଛନ୍ତି ତ? ଗର୍ବର ସହିତ କହିବା ପାଇଁ ଚାହେଁ, ଭଗବାନ ଯୋଉ ଦିଟା ଝିଅ ମୋତେ ଦେଇଛନ୍ତି, ଅଙ୍ଗନବାଡ଼ି ପାସ୍ କରିବା ପୂର୍ବରୁ ମୋ ଝିଅମାନେ ଭାଗବତ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ଆଜି ମଧ୍ୟ ମୋର ଗୁରୁ ମୋତେ କହିଥିଲେ, କହିଲେ ଅହଙ୍କାର ନ କରିକି ନିଜ ଚରିତ୍ରର ଉଦାହରଣ ଯଦି କାହାର କାମରେ ଆସେ ତାକୁ ବ୍ୟକ୍ତ କରିବ, ରଖିବ ନାହିଁ। ମୁଁ ଆଜି ନମ୍ରତାର ସହିତ କଥା କହିବା ପାଇଁ ଚାହୁଁଛି, ସେ ଭାଗବତର ସ୍ୱର କାହିଁ? କୋଉଠି ସୃଷ୍ଟି ହେବ ଆଗ୍ରହ? ଜୟପୁର ଲର୍ଣ୍ଣିଂ କୋଉଠି ଅଛି ମୋ ଗୀତା ଭାଗବତକୁ ଛାଡ଼ିଲେ? ମୋର ମନେ ପଡୁଛି, ଝିଅମାନେ ଜାଣିଥିଲେ ଗାଇବ, ମୁଁ ଓଡ଼ିଆ ଘରର ଝିଅ ଲୋ, କ'ଣ ମତେ ପଢ଼େଇବ କିଏ କୁହ, ଚଟଶାଳୀ ପାଠ 2 4 8, ମତେ ଶିଖେଇବ କିଏ କହଲୋ, ମୁଁ ଓଡ଼ିଆ ଘରର ଝିଅ, ମତେ ମଧୁବର୍ଣ୍ଣବୋଧ ଗୀତା ଭାଗବତ ପଢ଼େଇବ କିଏ କହଲୋ, ମୁଁ ଓଡ଼ିଆ ଘରର ଝିଅ। କିଏ ପଢ଼େ? ମା ପରା ପ୍ରଥମ ଶିକ୍ଷୟିତ୍ରୀ। ମତେ ପଢ଼ିବାକୁ ପଡ଼ିବ, ମତେ ପଢ଼େଇବାକୁ ପଡ଼ିବ। ଏଇଠୁ ଆରମ୍ଭ ହେବ ଜାତୀୟ ଶିକ୍ଷାନୀତି 2020ର ଯୋଉ ଆନ୍ଦୋଳନ। ମୁଁ ଯଦି ଭାଗବତ ନ ପଢ଼େ, ମୁଁ ଯଦି ଲକ୍ଷ୍ମୀପୁରାଣ ନ ପଢ଼ି ଶିଖେ, ମୁଁ କିଏ ବୋହୂ ହେବି? ମୁଁ ଯଦି ଭାଗବତ ନ ପଢ଼ିପାରେ, ମୁଁ କି ବିଦାୟ ଦେବି ମୋ ବାପା ମାଙ୍କୁ? ମୋର ଏଇ ପରୀକ୍ଷାକୁ ନେଇ ଯୋଉ ପାଠ, ତାକୁ ଉଚ୍ଚ ଆମ ଶିକ୍ଷାନୀତି କହିଲା, ବର୍ତ୍ତମାନର ପିଲାମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ନ ବୁଝି ବୁଝିବାର ଅଭିନୟ କରି ସବୁ କିଛିକୁ ପୁସ୍ତକ କୀଟ ହୋଇ ଘୋଷି ଘୋଷି ମନେ ରଖୁଛନ୍ତି, ତାପରେ ସେଟା କୋଉ କାମରେ ଆସୁନି। ସ୍ନାତକ ସ୍ନାତକୋତ୍ତର ପିଲାମାନେ ମାର ସାଙ୍ଗରେ ବାସନ ମାଜିବା ପାଇଁ, ବାପା।
ସାଙ୍ଗରେ ଜମିରେ କାମ କରିବା ପାଇଁ, ରିକ୍ସାଟାକୁ ଘୁଞ୍ଚେଇକି ରଖିଦେବା ପାଇଁ ତାଙ୍କ ଭିତରେ ଗୋଟେ ବିରାଟ ବଡ଼ ଦୂରତା ଅଛି। ଏତେ ପାଠ ପଢ଼ିଲି, ଏ କାମ କ'ଣ କରିବି? ସେଇଠି ଆସୁଛି ଜନଚେତନା। ସେଇଠି division of labour theory history ସୋସିଓଲୋଜିରେ ଆସୁଛି। ସେଇଠି ଆସୁଛି ଡିଗ୍ନିଟି ଅଫ ଲେବର। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଭାଷା କୌଣସି ଭାଷାକୁ ବିରୋଧ କରେ ନା, କିନ୍ତୁ ଭାଷାର ମୂଳଧାର ହେଉଛି ଜାତୀୟ ଚେତନା, ଜାତୀୟ ଚରିତ୍ର। ମୋର ଜାତୀୟ ଚେତନା, ମୋର ଜାତୀୟ ଚରିତ୍ର, ମୁଁ ତାକୁ ଯଦି ପରିମାର୍ଜିତ ନ କରେ, ଏଇ ଓଡ଼ିଆ ଭାଷାର ବିକାଶ ପାଇଁ ମୋ ଭିତରେ ଭାବ କୋଉଠୁ ଆସିବ? ମୁଁ ଯଦି ଭଲ ନ ପାଇବି, ତାହେଲେ ପ୍ରେମିକାର ବିରହ ଅନୁଭବ କରିବି କେମିତି? ମୁଁ ଯଦି ଭଲ ନ ପାଇବି, ମୋ ସ୍ତ୍ରୀକୁ ଝଗଡ଼ା କରିବି, ତାହେଲେ ସେ ଯେ ଶ୍ରେଷ୍ଠ ପ୍ରଣୟିନୀ, ନଚ ପତ୍ନୀ ସମସ୍ନେହ, ସେଟାକୁ ଅନୁଭବ କେମିତି କରିବି? କୋଉଠୁ ଆସିବ ମୋ ଭିତରେ ଭାବ? ଯେ ପ୍ରେମକୁ ଅନୁଭବ କରେ ନା, ସେ ପ୍ରେମ, ସେ ମୋର ମାଧୁର୍ଯ୍ୟକୁ ଲେଖନୀରେ କେମିତି ଭାବରେ ଶବ୍ଦରେ ଫୁଟେଇବ? ତେଣୁ ମୋତେ ସେ ରସ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ ମୋର ଚରିତ୍ର ଭିତରେ, ମୋର ଚେତନା ଭିତରେ, ମୋର ବୌଦ୍ଧିକତା ଭିତରେ, ମୋର ସାଧନା ଭିତରେ, ମୋର ଅଧ୍ୟୟନ ଭିତରେ, ମୋର ସମସ୍ତ ପରିବେଶ ଭିତରେ। କିନ୍ତୁ ଏକାକୀ ଗଲେ କୌଣସି ଯାତ୍ରା ସଫଳ ହେବ? ପ୍ରତ୍ୟେକ ଯାତ୍ରାରେ ସହଯାତ୍ରୀମାନେ ଆବଶ୍ୟକ ରହିବ। ମୋତେ କିଛି ବନ୍ଧୁବାନ୍ଧବଙ୍କୁ ମୋ ସାଥିରେ ନେଇଯିବାକୁ ହେବ, ସେମାନେ ବି ସହଯାତ୍ରୀ ହେବେ ମୋ ସାଥିରେ। ଅର୍ଥାତ୍ ତାହାକୁ କହୁଛନ୍ତି ଜାତୀୟ ଶିକ୍ଷାନୀତି, ୱାର୍କସ ଇନ୍ ଜଏଣ୍ଟ ଭେଞ୍ଚର। ମୁଁ ଜଣେ କ'ଣ ଲେଖିପାରିବି? ମୋତେ ଓଡ଼ିଆ ଭାଷାର କିଛି ଶବ୍ଦ ଜ୍ଞାନ ଅଛି। ଯଦି ମୋତେ ବିଜ୍ଞାନ ବିଭାଗର ଜଣେ ଶିକ୍ଷକ ପାଖରେ ବସେଇବେ, ତାଙ୍କର ସେ ଭାବନା ନଥିବ ଇଏ ଆର୍ଟସ ପଢ଼ିଛି ମୋ କଣ୍ଟେ ଜାଣିଛି। ମୋର ଧାରଣା ଥିବ ଯେ ଇଏ ବିଜ୍ଞାନ ପଢ଼ିଛନ୍ତି, ରେ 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 ରେ, ଆଙ୍କ ପାଖରେ ବସିବାର ଯୋଗ୍ୟତା ମୋର ନାହିଁ। ତାହେଲେ ଓଡ଼ିଆ ଭାଷାର ଉନ୍ନତି କିନ୍ତୁ ହେଇପାରିବ ନାହିଁ। ଅର୍ଥାତ୍ ବିଜ୍ଞାନ ଏବଂ ଓଡ଼ିଆର ଶିକ୍ଷକ ଏକାଠି ବସିଲେ, ବିଜ୍ଞାନ ଶିକ୍ଷକ ଓଡ଼ିଆ ଶିକ୍ଷକଙ୍କୁ ବୁଝେଇବେ, ସିଏ ଭାଷା ଦେବେ, ସିଏ ତଥ୍ୟ ଦେବେ, କୋଲାବରେଟିଭ ଏଫର୍ଟରେ ଓଡ଼ିଆ ପାଇଁ ବହି ଲେଖା ହେବ। ସେଇଥିପାଇଁ ଦୁଇଟି ଟର୍ମ ୟୁଜ୍ କରୁଛନ୍ତି ଜାତୀୟ ଶିକ୍ଷାରେ। ଇଂରାଜୀରେ କହିଲେ ଗୋଟେ ଇଣ୍ଟର ଡିସିପ୍ଲିନାରୀ ଆପ୍ରୋଚ, ଗୋଟେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ, ଯାହାର ଅର୍ଥ ହେଉଛି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଯାହାର ଅର୍ଥ ହେଉଛି କଳା, ବାଣିଜ୍ୟ ଆଉ ବିଜ୍ଞାନ ବା ଆଉ ଯାହା ଆସିଲାଣି ସୂଚନା ପ୍ରଯୁକ୍ତି ବିଦ୍ୟା ବା ତମ ଯେଉଁ କ'ଣ ସୂଚନା ପରିସଂଖ୍ୟାନ, ତର୍କ, ଏ ସମସ୍ତ ଯେଉଁ ବିଭାଗ ଅଛି, କୌଣସି ବିଭାଗର କୌଣସି ବିଭାଗ ଠାରୁ ଦୂରତା ରହିବ ନାହିଁ। କେମିତି ହବ ନା, ଜଣଙ୍କର ଯଦି କବିତା ଲେଖିବାକୁ ଇଚ୍ଛା ହେଉଛି, ସେ ଉଦ୍ଭିଦ ବିଜ୍ଞାନ ସହିତ ଓଡ଼ିଆ ସାହିତ୍ୟରେ ମଧ୍ୟ ଏକାଠି ପଢ଼ିପାରିବ। ଜଣଙ୍କର ଇଚ୍ଛା ହେଉଛି ଭଲ ଗଣିତ, କିନ୍ତୁ ବିଜ୍ଞାନ ପ୍ରତି ରୁଚି ନାହିଁ, ସେ ଇତିହାସ ସାଙ୍ଗରେ ଗଣିତ ପଢ଼ିପାରିବ। ଏଥିପାଇଁ ବିଶ୍ୱବିଦ୍ୟାଳୟମାନଙ୍କୁ, ମହାବିଦ୍ୟାଳୟମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମମାନଙ୍କୁ ମଧ୍ୟ ମଲ୍ଟି ଟ୍ୟାଲେଣ୍ଟେଡ୍ ଟିଚର୍ସ ହେବାକୁ ପଡ଼ିବ। ସବୁକିଛି ବୁଝାଇ ନଦେଲେ ମଧ୍ୟ ଅନ୍ୟମାନଙ୍କ ଆଉ ଗୋଟିଏ ପ୍ରଶ୍ନ ଥିଲା ଯେ ବିଭିନ୍ନ କ୍ଲିଷ୍ଟ ତତ୍ତ୍ୱ ତଥ୍ୟ ଗୁଡ଼ିକୁ ଓଡ଼ିଆରେ କ'ଣ ସମାବେଶ କରିଦିଆଯାଇପାରିବ? ମୁଁ ସେମାନଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହେଁ, ଓଡ଼ିଆ ଭାଷାରେ ଗୋଟେ ବହି ଅଛି ଯାହାର ନାଁ ହେଉଛି ଜ୍ଞାନମଣ୍ଡଳ। ତାକୁ ଥରେ ପଢ଼ନ୍ତୁ, ଦେଖିବେ ବିଜ୍ଞାନର ସମସ୍ତ ସହଜ ସରଳ ତତ୍ତ୍ୱ କେମିତି ସେଇ ବହି ଭିତରେ ନିଖୁଣ ଭାବରେ ଚିତ୍ରିତ ହେଇଛି। ଅଛି ଗୋଟିଏ ବହି ଯାହାକୁ ଅଫଲାଇନରେ କିଣିଲେ 10,000 ଟଙ୍କା ପାଖାପାଖି ପଡ଼ିବ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, 72 ଏମବିରେ ଗୋଟେ ଆପ୍। ସମସ୍ତ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନଙ୍କ ମୋବାଇଲ ଫୋନରେ ଏଇଟା ରହିବା ଦରକାର, ଯେଉଁଥିରେ କେବଳ ଓଡ଼ିଆ ଭାଷା ନୁହେଁ, ଓଡ଼ିଆ, ହିନ୍ଦୀ, ଇଂରାଜୀ, ସଂସ୍କୃତ ଭାଷାରେ ସେଥିରେ ରହିଛି ଶବ୍ଦ। ମୁଁ ସେଠୁ ନେବି। ସବୁ ଜିନିଷ ମଣିଷ ମା ପେଟରୁ ଶିଖେ ନା, ଶିଖେ କେବଳ ମାତୃଭକ୍ତି ଟିକକ। ମାଟି ଯାର ପ୍ରୀତି ଯେତେ, ସେଇ ପିଲା ହୁଏ କୃତି ସେତେ। ତେଣୁ ମୋର ମା ପ୍ରତି ଭଲ ପାଇବା, ମାତୃଭୂମି ପ୍ରତି ଭଲ ପାଇବା, ମାତୃଭାଷା ପ୍ରତି ଭଲ ପାଇବା ମୋତେ କେବଳ କ'ଣ କରିବ? ମୋତେ ସାଧକ କରିବ। ତେଣୁ ମୁଁ ଆପଣମାନଙ୍କୁ ଏ କଥା ନିବେଦନ କରିବା ପାଇଁ ଚାହେଁ ଯେ ଯଦି ହେଇପାରିବ ନାହିଁ, ତା କେମିତି ହେଇପାରିବ ତାର ଅନୁସନ୍ଧାନ କରନ୍ତୁ। କାହିଁକି ହୋଇପାରିବ ନାହିଁ ତାର ପ୍ରଶ୍ନବାଚୀ ନ ହଉ। ଆମେ ଯଦି ଅଧ୍ୟାପକ ଅଧ୍ୟାପିକା, ଆମେ ଯଦି ପ୍ରଶ୍ନ ପଚାରୁ, ତାହେଲେ ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ କିଏ ଆସିବ? ସମ୍ଭବତଃ ଗଣେଶ ସରସ୍ୱତୀଙ୍କ ପାଖରେ ସମୟ ନଥିବ। ମୋତେ ମୋ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପଡ଼ିବ ମୋ ଲାଇବ୍ରେରୀ ଭିତରେ। ମୋତେ ମୋ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପଡ଼ିବ ମୋର ପଡ଼ା ପଡ଼ୋଶୀମାନଙ୍କର ଭାଷା ଭିତରେ। ସେଇଥିପାଇଁ ଜଣେ ପଡ଼ୋଶୀ ହିସାବରେ ଦରକାର ପଡ଼ିଲେ ମୋତେ ବଙ୍ଗଳା ଶିଖିବାକୁ ପଡ଼ିବ, ମୋତେ ହିନ୍ଦୀ ଶିଖିବାକୁ ପଡ଼ିବ।
କୌଣସି ଭାଷା ଶିଖିଲେ ଭାଷା ଛୋଟ ହୁଏ ନା। ସୁନ୍ଦର ଭାବରେ ଗାନ୍ଧିଜୀ ତାକୁ କହୁଛନ୍ତି। ପିପିଟି ତ ଦେଖେଇ ପାରିଲି ନାହିଁ, ସେଥିରେ ଥିଲା ଗୋଟେ ମହାପୁରୁଷଙ୍କ ଦୃଷ୍ଟିଭଙ୍ଗୀରେ ଓଡ଼ିଆ ଭାଷା ରୂପରେ ସେଥିରେ ଥିଲା। ଗାନ୍ଧିଜୀ କହୁଛନ୍ତି, ସମସ୍ତ ନାରୀମାନଙ୍କ ପ୍ରତି ମୋର ମାତୃବତ ସମ୍ମାନ ଅଛି, କିନ୍ତୁ ସମସ୍ତଙ୍କ ଠାରୁ ମୁଁ କ୍ଷୀରପାନ କରିପାରିବି ନାହିଁ। ମୋତେ କ୍ଷୀର ପ୍ରଦାନ କରିବା, ଲାଳନ ପାଳନ କରିବାର ସାମର୍ଥ୍ୟ ଓ ଆତ୍ମୀୟତା କେବଳ ମୋ ମା ପାଖରେ ହିଁ ଅଛି। ସେହିପରି ମୁଁ ସମସ୍ତ ଭାଷା ପ୍ରତି ଅନୁରକ୍ତ, ସମସ୍ତ ଭାଷାକୁ ମୁଁ ସମ୍ମାନ ଦେବି। ସମସ୍ତ ଭାଷା ପାଖରେ ଯାହା ଭଲ ଭାବ ଥିବ, ମୁଁ ଶବ୍ଦ ଚୋରି କରି ନପାରେ, ମୁଁ ଭାବ ଚୋରି କରିପାରିବି। ଯେଉଁମାନେ ସ୍ନାତକୋତ୍ତର ଛାତ୍ରଛାତ୍ରୀ, ସେମାନେ ସମସ୍ତେ ଅନୁବାଦ ସାହିତ୍ୟ ପଢ଼ିଥିବେ ଏବଂ ଅନୁବାଦ ସାହିତ୍ୟ ଭିତରେ ଆମେ କ'ଣ କରୁ ନା ଗୋଟିଏ ଭାବଚେତନାକୁ ନେଇକି ଆଉ ଗୋଟିଏ ଭାବଚେତନା ଭିତରେ ନୂଆ ରୂପରେ, ନୂଆ ଢଙ୍ଗରେ ଦଉ। ଏବଂ କବି ରାଧାନାଥ ରାୟଙ୍କର ପ୍ରତ୍ୟେକଟି ଲେଖା ଆମେମାନେ ନେଟ୍ ପରୀକ୍ଷା ଦେଲାବେଳେ ପ୍ରିପେୟାର ହେଉଥାଉ ଯେ ଏଇଟା କେଉଁ ଇଂରାଜୀ କାବ୍ୟରୁ ଆସିଛି, ସେଇଟା କେଉଁ ଇଂରାଜୀ କାବ୍ୟରୁ ଆସିଛି। ଦ ଲେଡି ଅଫ୍ ଲେକ୍ରୁ ଚିଲିକା ଆସିଛି। ତେଣୁ ମୋତେ ଅନ୍ୟ ଭାଷାର କାବ୍ୟ ଗୁଡ଼ିକୁ ଯଦି ମୁଁ ନ ପଢ଼ିବି, ସାହିତ୍ୟକୁ ନ ପଢ଼ିବି, ମୋ ଭିତରେ ଭାବ କେଉଁଠୁ ଆସିବ? ସେ ଭାବଟାକୁ ଉଦ୍ରେକ କରିବା ପାଇଁ ମୋତେ ସମସ୍ତ ସାହିତ୍ୟ ପଢ଼ିବାକୁ ପଡ଼ିବ। ଆପଣମାନେ ଜାଣନ୍ତି ଜନ୍ କିଟ୍ସଙ୍କ କଥା। ଜନ୍ ଆମର ପୂର୍ବରୁ ଆମେରିକା ଏବଂ ବ୍ରିଟେନର ବିଶ୍ୱବିଦ୍ୟାଳୟ ମାନଙ୍କରେ ଓଡ଼ିଆ ବିଷୟ ଥିଲା, ଏବେ କିନ୍ତୁ ଉଠି ଯାଇଛି। ଆମ ନିଜ ବିଶ୍ୱବିଦ୍ୟାଳୟ ମାନଙ୍କରେ ବିଭିନ୍ନ ସାହିତ୍ୟିକଙ୍କର ଚେୟାର ଥିଲା, ତାହା ଉଠିଗଲାଣି। ଦାବି କରିବା ପାଇଁ ପଡ଼ିବ। ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଇଥିଲା ସମସ୍ତ ବିଷୟକୁ ଓଡ଼ିଆ ଭାଷାରେ ପଢ଼େଇବା ପାଇଁ, କିନ୍ତୁ ଓଡ଼ିଆ ଭାଷା ପଢ଼େଇବା ପାଇଁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଅଭାବ ନାହିଁ, କିନ୍ତୁ କେମିତି ପଢ଼ାଯିବ? ତେଣୁ ମୁଁ ଯେଉଁ ବିଭାଗରେ ଅଧ୍ୟାପକ ହୁଏ ନା କାହିଁକି, ମୋତେ ମୋର ସହଯୋଗୀମାନଙ୍କୁ ସହଯୋଗ କରିବା ପାଇଁ ପଡ଼ିବ ଏବଂ ମୋତେ ଓଡ଼ିଆ ସାହିତ୍ୟରେ ବହି ଲେଖିବା ପାଇଁ ପଡ଼ିବ। ମାତୃଭାଷା ଦିବସରେ ଏଇ ହେଉ ଆମମାନଙ୍କର ସମସ୍ତଙ୍କର ସଂକଳ୍ପ। ମୁଁ ଶୁଣିଛି ଯେ ମଞ୍ଜୁଳିକା ମ୍ୟାଡ଼ାମଙ୍କର ମାନେ ବହି ବହୁତ ଭଲ ଭାବରେ ଚାଲୁଛି ବୋଲି, ତାଙ୍କୁ ମଧ୍ୟ ଏଇ ମଞ୍ଚରୁ ମୁଁ ଅଭିବାଦନ କରିବା ପାଇଁ ଚାହେଁ, ନମସ୍କାର କରିବା ପାଇଁ ଚାହେଁ। ତେଣୁ ଆମେ ସମସ୍ତେ ଏହିପରି ଭାବରେ ବହି ଲେଖିବା ଏବଂ ପ୍ରତ୍ୟେକ ପୁଅ ଝିଅ, କେହି ବୁଢ଼ାବୁଢ଼ୀ ହେଇଯାଇନାହାନ୍ତି, ପ୍ରେମର ମାଦକତା ଅଛି, ଉନ୍ମାଦନା ଅଛି, ଉତ୍କଣ୍ଠା ଅଛି, ସେ ପ୍ରକାଶ ପାଉ ଗଳ୍ପରେ, ସେ ପ୍ରକାଶ ପାଉ କବିତାରେ। କିଛି ଯଦି ପାରୁନ, 50ଟା ଲଭ୍ ଲେଟର ଲେଖ ଓଡ଼ିଆରେ, ତାକୁ ବହି କରିକି ପ୍ରକାଶ କର, ଶୁଦ୍ଧ। ରିକ୍ୱେଷ୍ଟ କରିବି ପ୍ରତ୍ୟେକ ଝିଅମାନଙ୍କୁ, ପୁଅମାନଙ୍କୁ, ଚଳଚ୍ଚିତ୍ର ଦେଖ, ଯାତ୍ରା ଦେଖ, ଧାରାବାହିକ ଦେଖ, ଯୋଉଠି ଟିକିଏ ମାତ୍ର ନେଗେଟିଭ କଥା କାନକୁ ବାଜିଲା, ତାକୁ ସେଇଠୁ ବନ୍ଦ କରିଦିଅ। ଯଦି ନେଗେଟିଭ କଥା ତମେ ଶୁଣିବ, ତାହେଲେ ନେଗେଟିଭ ହରମୋନ ଭିତରେ ତିଆରି ହେବ। ସେଟା ସତ୍ସଙ୍ଗର ଏକଦମ ବିପରୀତ, ଅଧ୍ୟାତ୍ମର ଏକଦମ ବିପରୀତ। ତେଣୁ ଚେଷ୍ଟା କରିବ ପିଲାମାନେ, ଖରାପ କଥା ଶୁଣିବନି, ଖରାପ କଥା ଭାବିବନି, ତାହେଲେ ଖରାପ କଥା ଲେଖିବନି। ଶେଷରେ ଆପଣମାନେ ମୋତେ ଡାକିଲେ, ମୋ ପାଇଁ ଏତେ ସମୟ ଦେଲେ, ଜୀବନର ମୂଲ୍ୟବାନ ସମୟ। ମୁଁ ଆପଣମାନଙ୍କ ପାଖରେ, ପ୍ରତ୍ୟେକଙ୍କ ପାଖରେ ନମ୍ରତାର ସହିତ କୃତଜ୍ଞତା ପ୍ରକାଶ କରୁଛି। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷଙ୍କ ନିକଟରେ ଏବଂ ଧନ୍ୟବାଦ ଦେବି ଅନୁଜ ପ୍ରତ୍ୟମ ଶୁଭ୍ରକାନ୍ତ ପାଣି ମହୋଦୟଙ୍କୁ। ସେ ମୋତେ ବ୍ୟକ୍ତିଗତ ଭାବରେ ଡାକିଥିଲେ ଏଠିକି। ଆମମାନଙ୍କର ସମବେତ ଯାତ୍ରା ଜାରି ରହୁ, ଭାଷାରେ ନୁହେଁ, କର୍ମରେ ଆମେ ସମସ୍ତେ ପାଲଟି ଯାଉ ଜଣେ ଜଣେ ଅନାମଧେୟ ସାହିତ୍ୟିକ। ଦିନେ ହୁଏତ ଖ୍ୟାତନାମା ପ୍ରତିଷ୍ଠା ଆମ ଭାଗ୍ୟରେ ଲେଖା ହେବ। ଶେଷରେ ମୁଁ ଆପଣମାନଙ୍କ ପାଖରେ ଏ କଥା କହିବି, ଭାଷା ହେଉ ଆମର ପରିଚୟ, ସାହିତ୍ୟ ହେଉ ଆମମାନଙ୍କର ବ୍ରତ, ସାହିତ୍ୟ ଏହି ପୁସ୍ତକ ସୃଷ୍ଟି କରିବା ହେଉ ଆମମାନଙ୍କର ସାଧନା। ଆଉ ତାରି ଭିତରେ ଆମେ ପଦଟିଏ କଥା କହୁଥାଉ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।